Praise the Lord, hallelujah. ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମୋ ପାଳକ ସଞ୍ଜୟ ସେନାପତି ଜିହୋବା ଜିରେ ସିଂ ମିନିଷ୍ଟ୍ରିର 192ତମ ଉଦ୍ଦୀପନା ସଭାର ପ୍ରଥମ ଦିନରେ ଯେତେ ଜଣ ପ୍ରଭୁଙ୍କର ଦାସ ଦାସୀ ଫେସବୁକ୍ ତଥା ଜୁମ୍ ମାଧ୍ୟମରେ ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି, ସେ ସମସ୍ତଙ୍କୁ ମୋ ହୃଦୟର ସହ ଆଜିର ଏ ପବିତ୍ର କାର୍ଯ୍ୟକ୍ରମ, ପବିତ୍ର ସେବାରେ ସ୍ୱାଗତ କରୁଅଛି। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଦୟାରୁ ଭଲରେ ଥିବେ ଆଉ ସମସ୍ତଙ୍କର ମୁହଁ ଭଲ ଦିଶୁଛି ବି। ହଁ, ତେଣୁ ପ୍ରଭୁଙ୍କର ଗୌରବ, ମହିମା, ପ୍ରଶଂସା ହେଉ। ଆସନ୍ତୁ ଆମମାନେ ଆଜିକାର ସେବା ଆରମ୍ଭ କରିବା। ଆଜିକାର ସେବାକୁ ପରିଚାଳନା କରିବେ ଆମମାନଙ୍କର ପ୍ରିୟ ଭଉଣୀ ଶାନ୍ତି ପାଉଲ କଲିକତାରୁ। ତେଣୁ ଆସନ୍ତୁ ଏ ସମୟକୁ ଆମେ ତାଙ୍କ ନିକଟରେ ସମର୍ପଣ କରିବା। ଓଭର ଟୁ ଭଉଣୀ ଶାନ୍ତି ପାଉଲ।
ଯୋଉ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଯେତେ ଜଣ, ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. ଆମେ ନିଶ୍ଚୟ ଭଲରେ ଅଛୁ ବୋଲି ବିଶ୍ୱାସ ଅଛି। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଡେଲି ଏ ସନ୍ଧ୍ୟା ଉପାସନାରେ ବସି ତାଙ୍କ ଆରାଧନା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ସୁସ୍ଥ ରଖିଛନ୍ତି, ସେଥିଲାଗି ପ୍ରଭୁକୁ ଧନ୍ୟବାଦ ଦଉଛୁ। ଏ ସୁଯୋଗ ଯୋଗୁରୁ ପ୍ରଭୁକୁ ପହିଲେ ପ୍ରଭୁକୁ ବହୁତ ବହୁତ ଧନ୍ୟବାଦ, ତା ସାଥେ ସାଥେ ଭାଇ ସଞ୍ଜୟକୁ ବି ଧନ୍ୟବାଦ ଦଉଛୁ। ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା ଆରାଧନା ଯିବା ଆଗରୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ପ୍ରଭୁ ପରମେଶ୍ୱର ଦୟାଳୁ ପିତା, ଧନ୍ୟବାଦ ଦଉଛୁ ପ୍ରଭୁ ଅନୁଗ୍ରହକାରୀ ପ୍ରଭୁ ପରମେଶ୍ୱର ରାଜା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ ପରମେଶ୍ୱର। ଏଠାରେ ଯେତେ ଜଣ ଉପସ୍ଥିତ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ବହୁଳ ଭାବେ ଆଶୀର୍ବାଦ କର ପ୍ରଭୁ ପରମେଶ୍ୱର ରାଜା। ଯୋଉ ପ୍ରଭୁ ଯୋଉମାନେ ଗୀତ ଗାଇବେ, ଯୋଉମାନେ ଆରାଧନା କରିବେ, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ ପରମେଶ୍ୱର ଦୟାଳୁ ପିତା। ଧନ୍ୟବାଦ ଦଉଛୁ ରାଜା ଅନୁଗ୍ରହକାରୀ ପ୍ରଭୁ ପରମେଶ୍ୱର। ପ୍ରଭୁ ଯେପରି ଯୋଉ ମାଧ୍ୟମରେ ଅଧିକରୁ ଅଧିକ ଲୋକ ଯୋଡି ପ୍ରଭୁ ତୁମର ସେବାରେ ତୁମର ଆଶୀର୍ବାଦ ପାଇପାରିବେ, ତୁମ ଚରଣ ତଳେ ସେ ପ୍ରଶଂସା ଗୀତ ଗାନ କରି ତୁମର ଗୌରବ ମହିମା କରିବେ, ସେପରି ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ ପରମେଶ୍ୱର। ଯୋଉମାନେ ପ୍ରଭୁ ଯୋଡି ପାରିନାହାନ୍ତି, ଯାହା କିଛି ଅସୁବିଧା ଅଛି, ସେମାନଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ସେମାନଙ୍କୁ ଯୋଡିବା ପାଇଁ ବୁଦ୍ଧି ଜ୍ଞାନ ଦିଅ ପ୍ରଭୁ ପରମେଶ୍ୱର ପିତା। ତୁମ ଚରଣ ତଳେ ବସି ସେମାନେ ଯେପରି ଆରାଧନା କରିବେ, ସେପରି ତୁମେ ଆଶୀର୍ବାଦ କର ପ୍ରଭୁ, ଦୟା କର ପ୍ରଭୁ ପରମେଶ୍ୱର। ଯାହାର କିଛି ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ବେମାର ଅଛି, ଯାହା କିଛି ସମସ୍ୟା ଅଛି ପ୍ରଭୁ, ତୁମେ ଯୀଶୁ ନାମରେ ପ୍ରଭୁ ଦୂରେଇ ଦିଅ ପ୍ରଭୁ, ରକ୍ଷା କର, ଚାଙ୍ଗାଇ ସୁସ୍ଥତା ଦିଅ ପ୍ରଭୁ ପରମେଶ୍ୱର। ହାର ମୁସିବତରୁ ତୁମେ ସମସ୍ତଙ୍କୁ ଉଦ୍ଧାର କର ପ୍ରଭୁ ପରମେଶ୍ୱର ଦୟାଳୁ ପିତା। ପ୍ରଭୁ ନେଟର ଯୋଉ ସମସ୍ୟା ଯାହା କିଛି ରହିଛି ପ୍ରଭୁ, ସେ ସବୁ ତୁମ ପୁତ୍ର ଯୀଶୁ ନାମେ ଦୂର ଦୂର କର ପ୍ରଭୁ ପରମେଶ୍ୱର ଦୟାଳୁ ପିତା। ଧନ୍ୟବାଦ ଦଉଛୁ ଆଜି ଯେ ବାକ୍ୟ ପାଇଁ ପ୍ରଭୁ, ଧନ୍ୟବାଦ ଦଉଛୁ। ଆଜି ଯେ ବାକ୍ୟ ନେଇ ଆସିଛନ୍ତି ତାଙ୍କୁ ତୁମ ବହୁଳ ଭାବେ ଆଶୀର୍ବାଦ କର, ତାଙ୍କ ମୁଖ ଦେଇ ତୁମେ କଥା କୁହ ପ୍ରଭୁ ପରମେଶ୍ୱର। ଧନ୍ୟବାଦ ଦଉଛୁ। ହାଲେଲୁୟା। ପ୍ରଭୁ ପରମେଶ୍ୱର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ସଙ୍ଗରେ ରହିଛ ବୋଲି ଏଇ ପ୍ରାର୍ଥନା ତ୍ରାଣକର୍ତ୍ତା ଈଶ୍ୱରଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ଆସନ୍ତୁ ଆରାଧନା ମଧ୍ୟକୁ ଯିବା। ଆମ ମଧ୍ୟରେ ସଞ୍ଜୟ ସାର୍ ଅଛନ୍ତି, ସେ ସ୍ପେଶାଲ ଆରାଧନା କରି ଆରାଧନାକୁ ଆଗେଇ ନେବେ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ତୁମ୍ଭରି ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, କର ପ୍ରେମେ ସେ ରୂପେ ଆମ ପାପ କ୍ଷମା କର। Hallelujah, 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 hallelujah. ପରୀକ୍ଷାରେ ଆମ୍ଭକୁ ନ ଆଣ, ମନ୍ଦରୁ ଆମକୁ ରକ୍ଷା କର। ଏଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ତୁମର। Hallelujah, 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 hallelujah. ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ମହାନାମର ଧନ୍ୟବାଦ ହେଉ ରାଜା। ତୁମରି ଗୌରବ, ମହିମା, ପ୍ରଶଂସା ହେଉ, କାରଣ ତୁମେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଅଟ। ତୁମେ ଆମମାନଙ୍କୁ ପ୍ରୟୋଜନୀୟ ଆହାର ଯୋଗାଇବା ପରମେଶ୍ୱର ଅଟ। ଆମମାନଙ୍କ ନିମନ୍ତେ ଚିନ୍ତା କରିବା ପରମେଶ୍ୱର ଅଟ। ଆମମାନଙ୍କୁ ସମସ୍ତ ପ୍ରକାର ଶତ୍ରୁ ମୁଖରୁ ବଞ୍ଚାଇବା ପରମେଶ୍ୱର ତୁମେ ହିଁ ଅଟ ରାଜା। ଏତେବେଳେ ଆମେ ସମସ୍ତେ ଏହି ସମୟରେ ତୁମରି ଗୌରବ, ମହିମା, ପ୍ରଶଂସା କରିବା ପାଇଁ ସୁନ୍ଦର ସୁଯୋଗ ପାଇଲୁ, ତେଣୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ହଁ ପିତା, ଏତେବେଳେ ଅନେକ ଅଛନ୍ତି ଯେଉଁମାନେ ଜଏନ୍ କରିପାରି ନାହାନ୍ତି ବର୍ଷା ନିମନ୍ତେ, ଘଡ଼ଘଡ଼ି ନିମନ୍ତେ। ପ୍ରଭୁ, ତୁମେ ଦୟାକରି ସେ ବର୍ଷା ଏବଂ ଘଡ଼ଘଡ଼ିକୁ ବନ୍ଦ କର, ଯେପରି ପ୍ରତ୍ୟେକ ବର୍ତ୍ତମାନ ଯୋଡ଼ିବାକୁ ପାରିବେ, ସେପରି ତୁମେ ଆଶୀର୍ବାଦ କର। ହଁ ପିତା, ଆମେ ଅଳ୍ପ ହେଲେ ମଧ୍ୟ ତୁମରି ଉପସ୍ଥିତି ଆମ ପାଇଁ ଯଥେଷ୍ଟ। ତେଣୁ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଅଛୁ, ଆମ ସମସ୍ତଙ୍କୁ ତୁମେ ହଜାଅ, ଲୁଚାଅ ଏବଂ ତୁମରି ଦାସର ମୁଖ ଦେଇ ଆମ ସମସ୍ତଙ୍କୁ ତୁମେ କଥା କୁହ। ତୁମରି ପ୍ରିୟ ଦାସ ତାଙ୍କର ଜ୍ଞାନରେ, ତାଙ୍କର ବୁଦ୍ଧିରେ ଯେପରି ନ କହି ଆତ୍ମାଙ୍କର ଦ୍ୱାରା ପରିଚାଳିତ ହୁଏ, ଆମେ ସମସ୍ତେ ତାଙ୍କର ମୁଖ ଦେଇ ତୁମରି ବାକ୍ୟ ତୁମରି ଦାସଙ୍କର ମୁଖ ଦେଇ ଶୁଣିବାକୁ ପାରିବୁ, ସେପରି ତୁମେ ଆଶୀର୍ବାଦ କର। ପ୍ରକୃତରେ ପ୍ରଭୁ, ତୁମରି ବାକ୍ୟ କୁହେ, ତୁମେମାନେ ବକ୍ତା ନୁହଁ, ମାତ୍ର ତୁମମାନଙ୍କର ମୁଖ ଦେଇ ଯେ କଥା କୁହନ୍ତି ସେ ବକ୍ତା। ଆମେ ବିଶ୍ୱାସ କରୁଅଛୁ, ଆଜି ତୁମରି ଦାସଙ୍କର ମୁଖ ଦେଇ ତୁମେ କଥା କହିବ, କାରଣ ଆଜିର ବକ୍ତା ତୁମେ ଅଟ ରାଜା। ଆମ ସମସ୍ତଙ୍କର ଆବଶ୍ୟକ ମତେ ତୁମେ ଆଜିର ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆତ୍ମିକ ଭାବରେ ପରିତୃପ୍ତ କର। ଶୈତାନିକ ସମସ୍ତ ପ୍ରକାର କାର୍ଯ୍ୟ ତଥା ନେଟୱାର୍କର ସମସ୍ତ ପ୍ରକାର ସମସ୍ୟା ଯୀଶୁ ନାମରେ ଦୂରେଇ ଯାଉ। ପୁଣି ଥରେ ଉପସ୍ଥିତ ସମସ୍ତଙ୍କୁ, ମୋ ନିଜକୁ ପରିଚାଳନା କରୁଥିବା ତୁମରି ଦାସୀଙ୍କୁ ଏବଂ ମନୋନୀତ ତୁମରି ଦାସଙ୍କୁ ତୁମ ନିକଟରେ ସମର୍ପଣ କରି ନାଜରିତୀୟ ଯୀଶୁଙ୍କ ନାମରେ ମାଗି, ଆମେନ୍।
ଧନ୍ୟବାଦ। ବହୁତ ସୁନ୍ଦର ଆରାଧନା କରି ପ୍ରଭୁକୁ ଆରାଧନା କରିଛନ୍ତି, ସେଥିଲାଗି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଆରାଧନା ଶେଷ ହେଇଛି, ବାକ୍ୟ ମଧ୍ୟକୁ ଯିବା। ଆମ ମଧ୍ୟରେ ଲିମା ସାର୍ ଅଛନ୍ତି, ବାକ୍ୟ ନେଇ ଆସିଛନ୍ତି। ସେ ତାଙ୍କୁ ଆସନ୍ତୁ ସମସ୍ତେ ଅନମ୍ୟୁଟ କରି ଗୋଟେ ଉଚ୍ଚ କରତାଳି ଦେଇ ସମସ୍ତେ ଅନମ୍ୟୁଟ କରନ୍ତୁ, ଉଚ୍ଚ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ସାର୍।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସନ୍ଧ୍ୟାଟି ପ୍ରଭୁ ଦେଲେ। ଆମମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଭୁଙ୍କର ଉପାସନା ପାଇଁ, ପ୍ରଭୁଙ୍କର ସହଭାଗିତା ପାଇଁ ଆମେ ଯୋଡି ହେଇଥାଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ଆଜି ବିଶେଷ ଆଉ ମୁଁ ଧନ୍ୟବାଦ ଦିଏ ଯେ ଆଜିର ଉପାସନା ପରିଚାଳନା କରିବା ପାଇଁ ପ୍ରଭୁଙ୍କର ଦାସ ସଞ୍ଜୟ ସେନାପତି, ସେ ମଧ୍ୟ ମତେ ଆଜି ଆଉ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ ତାଙ୍କ ନିକଟରେ କୃତଜ୍ଞତା ଏବଂ ଖ୍ରୀଷ୍ଟ ପ୍ରେମର ମଧ୍ୟ ନମସ୍କାର ଜଣାଏ। ସେହିପରି ଆଜିର ଉପାସନାରେ ଯେତେ ସମସ୍ତେ ଯୋଡି ହେଇଛନ୍ତି ଏହି ଜୁମରେ ଏବଂ ଫେସବୁକରେ, ସମସ୍ତଙ୍କ ନିକଟରେ ମଧ୍ୟ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଏହିପରି ଏକ ସୁଯୋଗ ଆମମାନଙ୍କ ପାଇଁ ପ୍ରଭୁ ଦେଇଛନ୍ତି, ଯେଉଁ ସୁଯୋଗ ଦ୍ୱାରା କି ଆମେ ପ୍ରତ୍ୟେକ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମେ ପରସ୍ପରକୁ ସାକ୍ଷାତ କରି ଏକ ସ୍ଥାନରେ ଥିଲା ଭଳି ଆମେ ଉପାସନା କରିପାରିଥାଉ। Hallelujah, hallelujah, hallelujah.
Hallelujah.
ପ୍ରଭୁ ଏ ସମସ୍ତ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପଢିବା। ଯୋହନଙ୍କ ପ୍ରଥମ ପତ୍ର ତାର 2 ପର୍ବ 3 ପଦ ଠାରୁ 6 ପଦ ପର୍ଯ୍ୟନ୍ତ। ପ୍ରଥମ ଯୋହନ 2 ପର୍ବ 3 ପଦ ଠାରୁ 6 ପଦ ପର୍ଯ୍ୟନ୍ତ। ଯଦି କେହି ବାହାର କରିଛନ୍ତି, ଜଣେ କେହି ଟିକେ ପଢିଦେବେ। କେହି ଯଦି ବାହାର କରିଛନ୍ତି, ଜଣେ ପଢିଦେବେ।
ପ୍ରଥମ ଯୋହନ କେତେ କହିଲେ?
ପ୍ରଥମ ଯୋହନ 2 ପର୍ବ 3 ପଦରୁ 6 ପଦ ଯାଏ।
ଓକେ। ଯଦି ଆମ୍ଭେମାନେ ତାହାଙ୍କର ଆଜ୍ଞା ପାଳନ କରୁ, ତେବେ ତଦ୍ଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ତାହାଙ୍କର ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ, ତାହାଠାରେ ସତ୍ୟ ନାହିଁ। କିନ୍ତୁ ଯେ ତାହାଙ୍କର ବାକ୍ୟ ପାଳନ କରେ, ତାହାଙ୍କଠାରେ ଈଶ୍ୱରଙ୍କର ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ଦ୍ୱାରା ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ତାହାଙ୍କଠାରେ ଅଛୁ। ଯେ ତାହାଙ୍କଠାରେ ରହେ ବୋଲି କହେ, ସେ ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
ଧନ୍ୟବାଦ। ପ୍ରଭୁ ଏହି ପଠିତ ବାକ୍ୟ ମଧ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବିଶେଷ ଆଜିର ବାକ୍ୟ ନିମନ୍ତେ ସଂକ୍ଷିପ୍ତରେ ଆମେ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା। ପ୍ରିୟତମ ପ୍ରଭୁ ପରମେଶ୍ୱର ପିତା, ତୁମରି ଧନ୍ୟବାଦ କରୁଅଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ଆମମାନଙ୍କୁ ଆଜିର ଏକ ସୁନ୍ଦର ସମୟଟି ପ୍ରଭୁ ତୁମେ ଦେଲ। ଏହି ଅଳ୍ପ ସମୟ ଆମେ ପ୍ରତ୍ୟେକ ତୁମ ନିକଟକୁ ଆସିଅଛୁ ପ୍ରଭୁ, ତୁମରି ଆରାଧନା, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁ, ବିଶେଷ କରି ତୁମରି ଜୀବନ୍ତ ମୁଖ ନିଃସୃତ ବାକ୍ୟ ଆମେ ପାଠ କରିଅଛୁ। ସେଇ ବାକ୍ୟ ଯେପରି ପ୍ରଭୁ ଆମେ ବୁଝିବା, ପବିତ୍ର ଆତ୍ମା ପରମେଶ୍ୱର ତୁମେ କଥା କୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏପରି ଏକ ଜଗତ ମଧ୍ୟରେ ଆମେ ବସବାସ କରୁଛୁ। ଏ ଜଗତରେ ଯଦି ଆମେ କାହାକୁ ପଚାରିବା, ତୁମେ କି ପ୍ରଭୁଙ୍କୁ ଜାଣିଛ, ତୁମେ କି ଈଶ୍ୱରଙ୍କୁ ଜାଣିଛ, ତ ସମସ୍ତେ କହିବେ, ହଁ, ଆମେ ଈଶ୍ୱରଙ୍କୁ ଜାଣୁ। କାହା ମୁହଁରେ ମଧ୍ୟ ଜଣେ ମଧ୍ୟ ଏପରି ବ୍ୟକ୍ତି ନୁହନ୍ତି ଯେ ଆମେ ଈଶ୍ୱରଙ୍କୁ ଜାଣୁନୁ। ସମସ୍ତଙ୍କର ମୁହଁରେ ଏ ପ୍ରକାର ଗୋଟେ ଶବ୍ଦ ଯେ ଆମେ ଈଶ୍ୱରଙ୍କୁ ଜାଣୁ। ଆମର ଚିନ୍ତାଧାରା ଅନୁସାରେ, ଆମମାନଙ୍କର ଭାବନା ଅନୁସାରେ, ଆମମାନଙ୍କର କଳ୍ପନା ଅନୁସାରେ ଆମେ ଈଶ୍ୱରଙ୍କୁ ଜାଣୁ। ସମସ୍ତଙ୍କର ନିଜ ନିଜ ଚିନ୍ତାରେ ସମସ୍ତେ ଠିକ ଅଛି। ଆମେ ଯୋଉ ପ୍ରକାର ଭାବରେ ଈଶ୍ୱରଙ୍କୁ ଜାଣୁ, ଆଜିର ଜଗତ ମଧ୍ୟରେ ସେଇ ସ୍ୱର ଉତ୍ତୋଳନ କରିବାର ଆମେ ଦେଖୁଛୁ ଯେ ସମସ୍ତେ ଆମେ ଈଶ୍ୱରଙ୍କୁ ଜାଣିଅଛୁ। ସମସ୍ତେ କେହି ମଧ୍ୟ ସେପରି ବିଷୟ ନୁହନ୍ତି। ସମସ୍ତେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ବିଶିଷ୍ଟ ସମସ୍ତେ ଈଶ୍ୱରଙ୍କୁ, ଆମେ ଯେଉଁ ଈଶ୍ୱରଙ୍କୁ ଜାଣିଅଛୁ, ନିଶ୍ଚିତ ତାହା ହିଁ ଠିକ ବୋଲି ଆମେ ସମସ୍ତେ କହୁ। ଏପରିକି ଯେ ଏଇ ବିଶେଷ ଈଶ୍ୱରଙ୍କୁ ଜାଣିବା ବିଷୟରେ ସମସ୍ତେ ସେଇ ବିଷୟ କହନ୍ତି, ମୁଁ ଯେଉଁ ଈଶ୍ୱରଙ୍କୁ ଜାଣିଛି ତାହା ହିଁ ପ୍ରଧାନ ଆଉ ମୁଖ୍ୟ, ମୁଁ ଯେଉଁ ଈଶ୍ୱରଙ୍କୁ ଜାଣିଛି ତାହା ହିଁ ଶ୍ରେଷ୍ଠ, ମୁଁ ଯେଉଁ ଈଶ୍ୱରଙ୍କୁ ଜାଣିଛି ତାହା ହିଁ ପ୍ରଥମ ବୋଲି ଆମେ ସବୁବେଳେ ସମସ୍ତେ ଭିନ୍ନ ଭିନ୍ନ ସ୍ଥାନରେ ଥିଲେ ମଧ୍ୟ, ଭିନ୍ନ ଭିନ୍ନ ଗୋଷ୍ଠୀର ଥିଲେ ମଧ୍ୟ, ଭିନ୍ନ ଭିନ୍ନ ଜାତିର ଥିଲେ ମଧ୍ୟ, ଭିନ୍ନ ଭିନ୍ନ ପ୍ରକାର ଆଉ ଧର୍ମରେ ଥିଲେ ମଧ୍ୟ, ଆମେ ନିଶ୍ଚିତ ସମସ୍ତଙ୍କ ମନରେ ସେଇ ସ୍ୱର ଉତ୍ତୋଳନ। ତେଣୁ ସମସ୍ତଙ୍କ ମନରେ ସବୁ ପ୍ରକାର ଭାବ ରହିଛି ଯେ ମୁଁ ଯେଉଁ ଈଶ୍ୱରଙ୍କୁ ଜାଣିଛି ସମସ୍ତେ ତାଙ୍କୁ ଜାଣନ୍ତି। ତ ଏପରି ଭାବରେ ଆଉ ସମସ୍ତେ ସେଇ ପ୍ରକାର ସ୍ୱର ଉତ୍ତୋଳନ କରନ୍ତି। ଏପରିକି ଯେ ଭାରତ ବର୍ଷରେ ବିଭିନ୍ନ ପ୍ରକାର ବିଷୟ ମଧ୍ୟ କରାଯାଉଛି, ହୁଏତ ଆମେ ସମସ୍ତେ ସେ ସମସ୍ତ ବିଷୟ ଜାଣୁ। ତ ଏ ସବୁ ମଧ୍ୟରେ ଆମେ ଯେ ଈଶ୍ୱରଙ୍କୁ ଜାଣିଅଛୁ, ଆମେ ଈଶ୍ୱରଙ୍କର ପରିଚୟ ପାଇଅଛୁ, ହୁଏତ ଆମେ ସମସ୍ତେ ସମସ୍ତ ବିଷୟ କହିପାରୁ, କିନ୍ତୁ ଈଶ୍ୱରଙ୍କ ସହିତ ମୋର ଯୋଉ ସମ୍ପର୍କ ଯେ କେତେ ନିବିଡ଼, ଈଶ୍ୱରଙ୍କ ସହିତ ମୋର ସମ୍ପର୍କ କଣ, ହୁଏତ ସେପରି ବିଷୟ ଯଦି ଆଉ କାହାକୁ ଯଦି ପଚରାଯିବ, ହୁଏତ ସେ ସମସ୍ତ ବିଷୟ ଆମେ ନିରୁତ୍ତର ହେଇଯାଇଥାଉ। ଆମେ ସେ ପ୍ରକାର ଭାବରେ ତାହାକୁ ଉତ୍ତର ଦେଇପାରିନଥାଉ। ଈଶ୍ୱରଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ କଣ? ଯେତେବେଳେ ଆମେ ସମ୍ପର୍କ ବିଷୟ କହୁ, ନିଶ୍ଚିତ ଆମେ ସେଇ ପ୍ରକାର ଭାବରେ ହୁଏତ ଆମମାନଙ୍କର ମୁହଁ ଖୋଲି ପାରିନଥାଉ। ତେଣୁ ଆଜି ମଧ୍ୟ ଆମମାନେ ଏକ ବିଶେଷ ଚିନ୍ତା ଯେ ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ବିଷୟ କହିବାକୁ ଚାହେଁ ଯେ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଆମମାନଙ୍କୁ ବଳ ପ୍ରଦାନ କରେ, ସମ୍ପର୍କ ଆମମାନଙ୍କୁ ଆଶା ମଧ୍ୟ ପ୍ରଦାନ କରେ। ଏଇ ସମ୍ପର୍କ ଆମମାନଙ୍କୁ ସମସ୍ତ ପ୍ରକାର ଆଉ ବିଚ୍ଛିନ୍ନତା, ଏପରିକି ଯେ ଚିନ୍ତା, ନୈରାଶ୍ୟତା ଥିବା ବେଳେ ମଧ୍ୟ ଏ ପ୍ରକାର ଗୋଟେ ସମ୍ପର୍କ ଆମମାନଙ୍କୁ ଆଶ୍ୱାସନା ମଧ୍ୟ ଦେଇଥାଏ। ସମ୍ପର୍କ ଦୁଃଖ ବେଳେ ମଧ୍ୟ ଆମମାନଙ୍କୁ କଣ କରିଥାଏ ଯେ ଆମମାନଙ୍କୁ କିଛି ସାନ୍ତ୍ୱନା ମଧ୍ୟ ଦେଇଥାଏ। ଏ ହେଉଛି ଗୋଟିଏ ସମ୍ପର୍କ। ସମ୍ପର୍କ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଆମେ ପ୍ରତ୍ୟେକ ଅନୁଭବୀ। ଆମେ ନିଜ ନିଜର ପରିବାର ମଧ୍ୟରେ, ଆମମାନଙ୍କର ନିଜର ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ ପରିବାର ମଧ୍ୟରେ ସମସ୍ତଙ୍କ ସହିତ କିଛି ନା କିଛି ଆମମାନଙ୍କର ସମ୍ପର୍କ ଅଛି। ଆଉ ସେଇ ସମ୍ପର୍କକୁ ଆମେ ଦୃଢ କରି ଧରି ରଖିବା ପାଇଁ ଚେଷ୍ଟା କରୁ। ଆଉ ସେଇ ସମ୍ପର୍କ ବେଳେ ବେଳେ ଏଇ ପ୍ରକାର ମଧ୍ୟ ହେଇଯାଏ, ଯେଉଁ ସମ୍ପର୍କ କି ଛିନ୍ନ ହେଇଯାଇଥାଏ। ତ ଏପରି ଜଗତ ମଧ୍ୟରେ ସମ୍ପର୍କ ଅଛି, କିନ୍ତୁ ଯେଉଁ ପରମେଶ୍ୱର ଆଜି ଆମମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ତାହା ଆଜି ଆମମାନେ ସଂକ୍ଷିପ୍ତରେ ଯାହାକି ଆମେ ଚିନ୍ତା କରିବାକୁ ଯିବା ଯେ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ କଣ। ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଏକ ପ୍ରେମର ସମ୍ପର୍କ ଅଟେ। ଈଶ୍ୱର ଆମମାନଙ୍କୁ ଏପରି ଭାବରେ ଆମେ ସମସ୍ତଙ୍କୁ ସେ ପ୍ରେମ କରନ୍ତି, ସେ ପ୍ରେମିକ ପ୍ରଭୁ। ଆମେ ସମସ୍ତେ ଅନେକ ଥର ଏ ସମସ୍ତ ବିଷୟ ଶୁଣି ଆସିଅଛୁ ଈଶ୍ୱରଙ୍କର ପ୍ରେମ ବିଷୟ। ଈଶ୍ୱର ସମସ୍ତଙ୍କୁ, ସମଗ୍ର ଜଗତକୁ ସେ ପ୍ରେମ କରନ୍ତି। ଯେପରି ଭାବରେ ଗୀତ ସଂହିତା 103ରେ ଲେଖା ଅଛି, ପିତା ଆପଣା ସନ୍ତାନ ମାନଙ୍କୁ ଯେ ରୂପ ସ୍ନେହ ବହଇ, ପ୍ରଭୁ ଆପଣା ସ୍ନେହକାରୀ ମାନଙ୍କୁ ସେଇ ପ୍ରକାର ସ୍ନେହ ବହନ୍ତି। ପ୍ରଭୁ ସମସ୍ତଙ୍କୁ, ତାଙ୍କରି ଲୋକମାନଙ୍କୁ ସମସ୍ତଙ୍କୁ ସେ ପ୍ରେମ କରନ୍ତି। ଯୋହନ 3:16 ମଧ୍ୟ ଆମେ ପାଠ କରୁ, ଯାହାକି ପ୍ରଭୁ ଯୀଶୁ କହନ୍ତି, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ, ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ, ସେ ତାର ଯୋଉ ଏଡେ ପ୍ରେମ, ସେ ସମସ୍ତ ବିଷୟ ସେଦିନ ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଦୁଇ ହାତ ମେଲେଇ ଦେଖି କହିଦେଲେ ଯେ ଜଗତକୁ ଆମେ ଏତେ ପ୍ରେମ କରୁଅଛୁ। ଏ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ। ସେ ସମସ୍ତଙ୍କର ପାପ ନିମନ୍ତେ, ସମସ୍ତଙ୍କର ନିମନ୍ତେ ସେ ନିଜର ପ୍ରାଣକୁ ମଧ୍ୟ ଉତ୍ସର୍ଗ କରିଦେଲେ। ତ ଈଶ୍ୱର ଆମମାନଙ୍କୁ କି ପ୍ରକାର ପ୍ରେମ କଲେ, ଯାହାକି ଆମେ ଯଦି ରୋମୀ ପୁସ୍ତକ ଦେଖିବା, ରୋମୀ ପୁସ୍ତକ ତାର ଯଦି କେହି ବାହାର କରିବେ 5 ପର୍ବର 6 ପଦ, ରୋମୀ ପୁସ୍ତକ 5 ପର୍ବର 6 ପଦ ଜଣେ କେହି ପଢିବେ ଟିକେ। କେହି ଯଦି ବାହାର କରିଛନ୍ତି।
କେତେ କହିଲେ ଆଜ୍ଞା?
ରୋମୀ 5 ପର୍ବର 6 ପଦ।
ଓକେ। କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ।
ତ ଏଇ ସ୍ଥାନରେ ସାଧୁ ପାଉଲ ଉଲ୍ଲେଖ କରୁଛନ୍ତି ଯେ ଯେତେବେଳେ ଆମେ ନିରୁପାୟ ଥିଲୁ, ସେଇ ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଅଛନ୍ତି। ଆମେ ନିରୁପାୟ ଥିବା ସମୟରେ, ଯେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟରେ ଆମେ ଛନ୍ଦି ହୋଇ କୌଣସି ପ୍ରକାର ସେଥିର ସମାଧାନ ଆମେ ଖୋଜି ବାହାର କରିପାରିନଥାଉ, ସେ ସମସ୍ୟାରୁ ମୁକ୍ତ ହେଇପାରିନଥାଉ, ସେ ସମସ୍ତ ପ୍ରକାର କଷ୍ଟରୁ ଉଦ୍ଧାର ପାଇପାରିନଥାଉ, ଏ ପ୍ରକାର ଏକ ଜଟିଳ ପରିସ୍ଥିତି ମଧ୍ୟରେ ଆମେ ଥାଉ, ନିଶ୍ଚିତ ସେଇ ସମୟରେ ଆମେ ଖୋଜୁ ଯେ ମୋ ଜୀବନରେ କିଏ ମତେ ଏହିପରି ନିରୁପାୟ ଥିବା ସମୟରେ, କୌଣସି ପ୍ରକାର ଉଦ୍ଧାର ପାଇବା ପାଇଁ ଆଉ କୌଣସି ପ୍ରକାର ବାଟ ନଥିବା ସମୟରେ କିଏ ମତେ ଉଦ୍ଧାର କରିବ। ଜଗତ ସେ ପ୍ରକାର ଭାବରେ ନିରୁପାୟ ଥିବା ସମୟରେ ଯାହାକି ଖ୍ରୀଷ୍ଟ ଅଧାର୍ମିକ ମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଅଛନ୍ତି। Hallelujah, hallelujah, hallelujah. ସେ ଆମମାନଙ୍କର ନିରୁପାୟ ଥିବା ସମୟରେ ସେ ଆପଣା ପ୍ରାଣ ଦେଇ ସେ ଆମମାନଙ୍କୁ ଆମମାନଙ୍କର ପାପରୁ ମୁକ୍ତ କରିଅଛନ୍ତି। କୌଣସି କ୍ରିୟା କର୍ମ ଧର୍ମ ଏ ସମସ୍ତ ବିଷୟ ସକାଶୁ ଆମେ ଉଦ୍ଧାର କି ପରିତ୍ରାଣ ପାଇନାହୁଁ। ଆମେ ନିରୁପାୟ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଅଛନ୍ତି। ସାଧୁ ପାଉଲ କହୁଛନ୍ତି, ଯଦି କୌଣସି ପ୍ରକାର କ୍ରିୟା କର୍ମ ଧର୍ମରୁ ଯଦି ପରିତ୍ରାଣ କି ଉଦ୍ଧାର ପାଇବାର ହେଇଥାନ୍ତା, ତେବେ ମୁଁ ସେହି ପ୍ରଥମ ବ୍ୟକ୍ତି, ମୁଁ ପ୍ରଥମେ ତାହା ପାଇଥାନ୍ତି। କିନ୍ତୁ କ୍ରିୟା କର୍ମ ଏ ସମସ୍ତ ବିଷୟ ଆମମାନଙ୍କୁ କୌଣସି ପ୍ରକାର ଭାବରେ ପରିତ୍ରାଣ କି ଉଦ୍ଧାର କରିପାରେ ନା। ତ ଏହିପରି ଭାବରେ ପ୍ରଭୁ ଯୀଶୁ ଯିଏକି ଆମମାନଙ୍କୁ ନିରୁପାୟ ଥିବା ସମୟରେ ସେ ଆମମାନଙ୍କର ପାପ ନିମନ୍ତେ, ଅଧାର୍ମିକ ମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ ଏବଂ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି, ରକ୍ଷା କରିଅଛନ୍ତି, ପରିତ୍ରାଣ କରିଅଛନ୍ତି। ଆମମାନଙ୍କୁ ସମସ୍ତ ପ୍ରକାର ସେହି ନିରୁପାୟରୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଏ ହେଉଛି ଈଶ୍ୱରଙ୍କର ପ୍ରେମ। ଈଶ୍ୱର ଆମମାନଙ୍କୁ ସେଇ ପ୍ରକାର ଭାବରେ ପ୍ରେମ କରିଅଛନ୍ତି। ଆଜି ତାଙ୍କର ପ୍ରେମକୁ ଆଜି ଆମମାନେ ଆଉ କି ପ୍ରକାର ଭାବରେ ବୁଝିବାକୁ ପାରୁଛୁ? ଈଶ୍ୱର ଆମମାନଙ୍କୁ ନିରୁପାୟ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କଲେ। ଆଜିର ଜଗତ ଆଜି ନିରୁପାୟ ଅବସ୍ଥାରେ, ଆଜିର ଜଗତର ଲୋକମାନେ ଆଜି ଯେ ପ୍ରକାର ପରିସ୍ଥିତି ମଧ୍ୟରେ ଅଛନ୍ତି, ଉଦ୍ଧାର ପାଇବା ପାଇଁ, ରକ୍ଷା ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ହୁଏତ ବିଭିନ୍ନ ପ୍ରକାର ଭାବରେ ସେମାନେ ପ୍ରୟାସ କରି ମଧ୍ୟ ଫେଲୁର ହେଉଥିବା ବେଳେ ଆଜି ମୋର ଚିନ୍ତା ଆଜି କି ପ୍ରକାର, ସେମାନଙ୍କ ପ୍ରତି ମୋର ଭାବ ଆଜି କି ପ୍ରକାର, ସେମାନଙ୍କ ପ୍ରତି ମୋର ଆଉ ଆଜି ଆଗ୍ରହ କି ପ୍ରକାର। ଏହା ହିଁ ଆଜି ଆମମାନଙ୍କ ପାଇଁ। ଆମେ ଯେତେବେଳେ ନିରୁପାୟ ଥିଲୁ, ସେତେବେଳେ ଈଶ୍ୱର ଯିଏକି ପବିତ୍ର ସତ୍ୟ, ସେ ସ୍ୱର୍ଗବାସୀ, ତାଙ୍କଠାରେ ଏ ସମସ୍ତ ବିଷୟ, ତାଙ୍କର ମହାନତା, ତାଙ୍କ ବିଷୟ ହୁଏତ ଆମେ ବର୍ଣ୍ଣନା କରିପାରିବା ନାହିଁ। ତଥାପି ଆମେ ନିରୁପାୟ ଥିବା ସମୟରେ ସେ ତାଙ୍କର ପୁତ୍ରଙ୍କୁ ଏ ଜଗତ ମଧ୍ୟକୁ ପ୍ରେରଣ କରୁଅଛନ୍ତି। ଏ ହେଉଛି ଈଶ୍ୱରଙ୍କର ପ୍ରେମ। ସେ ଆମମାନଙ୍କୁ ସେଇ ପ୍ରକାର ଭାବରେ ପ୍ରେମ କରିଅଛନ୍ତି। ଯଦି ଆଜି ଜଗତର ଲୋକମାନେ ଯଦି ଦୟନୀୟ ଅବସ୍ଥାରେ ଅଛନ୍ତି, ଜଗତର ଲୋକମାନେ ଆଜି କୌଣସି ପ୍ରକାର କଷ୍ଟକର ପରିସ୍ଥିତି ଅଛନ୍ତି, ଆମେ ଆଜି ସେମାନଙ୍କ ପ୍ରତି ଆମମାନଙ୍କର ଚିନ୍ତାଧାରା କି ପ୍ରକାର? ସେଦିନ ପ୍ରଭୁ ଯୀଶୁ ଗୋଟେ ସୁନ୍ଦର ବିଷୟ ଦୃଷ୍ଟାନ୍ତ ଦେଇ କହୁଥିଲେ, ଯେପରି ଭାବରେ ଜଣେ ଜିରିହରୁ ଜିରୁସାଲାମକୁ, ଜିରୁସାଲାମରୁ ଜିରିହକୁ ଯାଉଥିବା ସମୟରେ ଡକାୟତ ମାନଙ୍କର ହାବୁଡ଼ରେ ପଡିଲା। ଆଉ ସେଇ ସମୟରେ ଡକାୟତ ମାନେ ତାଙ୍କୁ ମାଡ ମାରି ସମସ୍ତ ଜିନିଷ ପତ୍ର ଛଡେଇ ତାଙ୍କୁ ଆଉ ତାଙ୍କଠାରୁ ସବୁ କିଛି ନେଇ ଚାଲିଗଲେ। ଏହିପରି ସେ ଦରମରା ଅବସ୍ଥାରେ ଥିବା ସମୟରେ ଜଣେ ଲେବି ସେଇ ବାଟ ଦେଇ ଯାଉଛି, ଦେଖି ବାଟର ଆରପଟ ଦେଇ ଚାଲିଗଲେ। ଜଣେ ଯାଜକ ସେଇ ବାଟ ଦେଇ ଯାଉଛି, ସେ ମଧ୍ୟ ବାଟର ଆରପଟ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ସେ ତାଙ୍କୁ ଦେଖିବା ମାତ୍ରକେ ଦୟାରେ ବିଗଳିତ ହେଲେ। Hallelujah, hallelujah. ତାଙ୍କର ନିରୁପାୟ, ସେ କୌଣସି ପ୍ରକାର ସେଥିରୁ ରକ୍ଷା ପାଇବାର କୌଣସି ଉପାୟ ତାଙ୍କ ଠାରେ ନଥିଲା। ମୃତ ଅବସ୍ଥାରେ ସେ, ଦରମରା ଅବସ୍ଥାରେ ସେ ଥିଲେ। ସେହିପରି ସମୟରେ ସେହି ଶମିରୋଣୀୟ ଆପଣା ବାହନ ଉପରେ ସେ ଓହ୍ଲାଇଲେ, ତାଙ୍କ ନିକଟକୁ ଗଲେ ଏବଂ ତାଙ୍କର କ୍ଷତ ସବୁ ଦ୍ରାକ୍ଷାରସରେ ବାନ୍ଧିଲେ ଏବଂ ସେ ଗୋଟିଏ ପାନ୍ଥଶାଳାକୁ ତାଙ୍କୁ ନେଉଛନ୍ତି। ଆଜି ଜଗତର ଅବସ୍ଥାକୁ ଯେତେବେଳେ ଆମେ ଦେଖୁ, ଆଜିର ଜଗତର ଅବସ୍ଥା ମଧ୍ୟ ଗୋଟେ ଦୟନୀୟ ଅବସ୍ଥା। ଏପରି ଜଗତ ମଧ୍ୟରେ ଆଜି ଖ୍ରୀଷ୍ଟ ବିଶ୍ୱାସୀ ଯେଉଁମାନେ କି ପ୍ରଭୁଙ୍କୁ ଜାଣିଛୁ, ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇଛୁ, ତ ଆଜି ଆମମାନଙ୍କର ପ୍ରତିକ୍ରିୟା କଣ ହେବାକୁ ପାରୁଛି? ଆଜି ନିଶ୍ଚିତ ଆମମାନଙ୍କୁ ଏ ସମସ୍ତ ବିଷୟ, ପ୍ରଭୁ ଆମମାନଙ୍କୁ ଏଭଳି ଭାବରେ ପ୍ରେମ କରିଅଛନ୍ତି, ତ ମୁଁ ଆଜି ଅନ୍ୟମାନଙ୍କ ପ୍ରତି କି ପ୍ରକାର ଭାବରେ ସେଇ ଦୟନୀୟ ନିରୁପାୟ ଥିବା ଲୋକମାନଙ୍କ ପ୍ରତି ମୋର ଚିନ୍ତାଧାରା ଆଜି କି ପ୍ରକାର? ପ୍ରଭୁ ଆମମାନଙ୍କୁ ନିରୁପାୟ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଯଦି ସେଇ ରୋମୀ ପୁସ୍ତକ ଆମେ ପଢିବା, 6 ପର୍ବ, 5 ପର୍ବ ତାର 8 ପଦ, ଜଣେ କେହି ପଢିବେ ଟିକେ। ରୋମୀ 5 ପର୍ବ 8 ପଦ।
କିନ୍ତୁ ଆମ୍ଭେମାନେ
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କର ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କର ପ୍ରତି ଆପଣା ପ୍ରେମ ପ୍ରମାଣ କରୁଅଛନ୍ତି।
Hallelujah, hallelujah, hallelujah. ଆମେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ, ସେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଅଛନ୍ତି। ଆମେ ପାପୀ ଥିବା ସମୟରେ ଯଦି ଆମମାନେ ଜଗତ ମଧ୍ୟରେ କୌଣସି ପ୍ରକାର ଦୋଷୀ କିମ୍ବା କୌଣସି ପ୍ରକାର ଭୁଲ କାର୍ଯ୍ୟ କରିବା ଲୋକଙ୍କୁ ଯଦି ଆମେ ଦେଖୁ, ତେବେ ଆମମାନଙ୍କର ପ୍ରତିକ୍ରିୟା କଣ ହେଇଥାଏ? ହୁଏତ ଆମେ କହୁ, ଏ ଖରାପ ଲୋକଟା, ଏ ବହୁତ ଭୁଲ ଭାଲ କାମ କରୁଛି, ଏ ଅନେକ ପ୍ରକାର ସେ ଅବାଟକୁ ଚାଲି ଯାଇଛି, ସେ ନଷ୍ଟ ହେଇଗଲା। ଆମର ଚିନ୍ତାଧାରା ଅନେକ ସମୟରେ ସେଇ ପ୍ରକାର। କିନ୍ତୁ ଆମର ଈଶ୍ୱର ଏଇ ପ୍ରକାର ଭାବରେ ଆମମାନଙ୍କୁ ପ୍ରେମ କରନ୍ତି ଯେ ଆମେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଅଛନ୍ତି। ହାଲେଲୁୟା। ତ ଏଇଥିରେ ଲେଖା ଅଛି, ଏଥିରେ ଈଶ୍ୱର ଆପଣା ପ୍ରେମ ସପ୍ରମାଣ କରିଅଛନ୍ତି। ସେ ଯେ ଈଶ୍ୱର ଯେ ଆମମାନଙ୍କୁ ପ୍ରେମ କରନ୍ତି, ତାର ପ୍ରମାଣ କଣ? ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଆମମାନଙ୍କ ନିମନ୍ତେ ଦେଇଅଛନ୍ତି। ଆମମାନଙ୍କର ଉଦ୍ଧାର ନିମନ୍ତେ, ଆମମାନଙ୍କର ମୁକ୍ତି ନିମନ୍ତେ, ଆମମାନଙ୍କର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଆଉ ସେଦିନ ଜଗତ ମଧ୍ୟକୁ ଆସିଲେ। ସେ ନିଜେ ମୃତ୍ୟୁଭୋଗ କରି ଆମମାନଙ୍କୁ ଆମମାନଙ୍କର ପାପର ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଜଗତର ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଆଉ ବିଚାରର ବନ୍ଧନରୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ସେ ଆମମାନଙ୍କୁ ନରକର ବନ୍ଧନରୁ ମୁକ୍ତ କରିଅଛନ୍ତି। ଏ ହେଉଛି ଈଶ୍ୱରଙ୍କର ପ୍ରେମ। ସେ ଆମମାନଙ୍କୁ ସେହିପରି ଭାବରେ ପ୍ରେମ କରିଅଛନ୍ତି। ଆଜି ଆମମାନେ ନିରୁପାୟ ଥିବା ସମୟରେ, ଆମମାନେ ପାପୀ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆଜିର ଜଗତର ଲୋକମାନଙ୍କର ବିଷୟ, ନିଶ୍ଚିତ ଜଗତର ବିଷୟକୁ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଦେଖୁ। ଆଜି ଜଗତ ମଧ୍ୟ ଅନେକ ପ୍ରକାର ଭୁଲ ଭାଲ କାର୍ଯ୍ୟରେ ଲିପ୍ତ। ତ ସେମାନଙ୍କ ପ୍ରତି ଆମମାନଙ୍କର ପ୍ରତିକ୍ରିୟା ଆଜି କି ପ୍ରକାର ହେବାକୁ ପାରୁଛି? ଈଶ୍ୱର ଯେପରି ଆମମାନଙ୍କୁ ଆଜି ପ୍ରେମ କରିଛନ୍ତି, ଆମେ ଧାର୍ମିକ ବୋଲି ସେ ଆମମାନଙ୍କୁ ପ୍ରେମ କରିନାହାନ୍ତି। ଆମେ ପାପୀ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ତ ଆଜି ଆମମାନେ କି ପ୍ରକାର ଭାବରେ ଅନ୍ୟମାନଙ୍କ ପ୍ରତି ଆମମାନଙ୍କର ଚିନ୍ତାଧାରା କି ପ୍ରକାର ଅଟେ? ଆମେ ଯଦି ତୃତୀୟ ବିଷୟ ମଧ୍ୟ ଦେଖିବା, ଯଦି ସେହି ରୋମୀ ପୁସ୍ତକ 10 6 5 ପର୍ବ 10 ପଦ ଜଣେ କେହି ପଢିବେ।
କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କର ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କର ଜୀବନ ଦ୍ୱାରା ପରିତ୍ରାଣ ପାଇବା।
Hallelujah.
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 ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଏ ଜଗତ ମଧ୍ୟରେ ଆମେ ଈଶ୍ୱରଙ୍କ ପ୍ରତି ଗୋଟେ ଶତ୍ରୁତା ପରି ହେଇଯାଇଥିଲୁ, କାରଣ ଅବାଧ୍ୟତା ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିଦେଇଥିଲା। ଅବାଧ୍ୟତା ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥିଲା। ଯେଉଁ ସମୟରେ ପ୍ରଥମ ମନୁଷ୍ୟ ଭୁଲ କଲେ, ସେଇ ଭୁଲ ସକାଶୁ ସେମାନେ ଏଦନ ଉଦ୍ୟାନ ପରି ଏକ ସୁନ୍ଦର ଆଶୀର୍ବାଦମୟ ସ୍ଥାନରୁ ସେମାନେ ବିତାଡ଼ିତ ହେଇଥିଲେ, ବିଚ୍ଛିନ୍ନ ହେଇଯାଇଥିଲୁ। ଏପରି ସ୍ଥଳରେ ଆମେ ଶତ୍ରୁ ଥିବା ସମୟରେ ଈଶ୍ୱର ଆମମାନଙ୍କୁ ପ୍ରେମ କରିଛନ୍ତି। ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରି ଈଶ୍ୱରଙ୍କ ସହିତ ଆମମାନଙ୍କୁ ମିଳିତ କରିଅଛନ୍ତି। ଏ ହେଉଛି ଈଶ୍ୱରଙ୍କର ପ୍ରେମ। ସେ ଆମମାନଙ୍କୁ କି ପ୍ରକାର ଭାବରେ ଆମମାନଙ୍କୁ ପ୍ରେମ କରୁଛନ୍ତି। ତ ଆଜିର ଜଗତରେ ନିଶ୍ଚିତ ପ୍ରତିଟି ପଦକ୍ଷେପ, ପ୍ରତିଟି ସ୍ଥାନରେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ପାହାଚରେ ପ୍ରତ୍ୟେକଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଶତ୍ରୁର ବିଷୟ ଆମେ ଦେଖୁ। ତ ଶତ୍ରୁକୁ ଆମେ କି ପ୍ରକାର ଭାବରେ ଆମମାନଙ୍କର ଜୀବନର ପ୍ରତିକ୍ରିୟା କଣ ହେବା ଦରକାର? ସେଦିନ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଏପରି ବିଷୟମାନ ଆମମାନଙ୍କୁ ଜଣାଇ ଅଛନ୍ତି। ସେ ଆମମାନେ ତାଙ୍କ ଦୃଷ୍ଟିରେ ଶତ୍ରୁ ଥିବା ସମୟରେ ସେ ଆମମାନଙ୍କ ପାଇଁ ତାଙ୍କରି ପୁତ୍ରଙ୍କୁ ପ୍ରେରଣ କଲେ। ତାଙ୍କର ମୃତ୍ୟୁ ଦ୍ଵାରା, ଖ୍ରୀଷ୍ଟ ତାଙ୍କର ମୃତ୍ୟୁ ଦ୍ଵାରା ସେ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳିତ କରିଅଛନ୍ତି। ଏ ହେଉଛି ଈଶ୍ୱରଙ୍କର ପ୍ରେମ। ସେ ଆମମାନଙ୍କୁ ସେହିପରି ଭାବରେ ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ଶତ୍ରୁ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆଜିର ଜଗତ ମଧ୍ୟରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ମୁଁ ଆଜି କି ପ୍ରକାର ଭାବରେ ଈଶ୍ୱରଙ୍କ ସହିତ ମୋର ସମ୍ପର୍କ କଣ? ପ୍ରଥମ ବିଷୟ ଯାହାକି ଆମମାନେ ଆଜି ଚିନ୍ତା କରୁଅଛୁ ଯେ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଏକ ପ୍ରେମର ସମ୍ପର୍କ। ସେ ଆମମାନଙ୍କୁ ନିରୁପାୟ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ସେ ଆମମାନଙ୍କୁ ପାପୀ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ସେ ଆମମାନଙ୍କୁ ଶତ୍ରୁ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି।
ତ ଆଜି ସେଇ ପ୍ରଭୁ ଆମମାନଙ୍କୁ କହନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ଆଜି ଆମମାନଙ୍କ ଜୀବନରେ ଯଦି ଆମେ ଯୋହନ ପୁସ୍ତକ ଟିକେ ପଢିବା, ସେଇ ସ୍ଥାନରେ ମଧ୍ୟ ଆଉ ପ୍ରଭୁ ଯୀଶୁ କହୁଛନ୍ତି, ଯଦି ଆମମାନେ 9 ପଦରୁ ପଢିବା, ପିତା ଯେ ପ୍ରକାର ମତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ତ ଏଇ ସ୍ଥାନରେ ପ୍ରଭୁ ଯୀଶୁ ଗୋଟେ ନିଗୂଢ କଥା ତାଙ୍କରି ଅନୁଗାମୀ ମାନଙ୍କୁ, ତାଙ୍କ ନିକଟକୁ ଆସୁଥିବା ଲୋକମାନଙ୍କୁ ଗୋଟେ ସୁନ୍ଦର ବିଷୟ ସେ କହୁଛନ୍ତି, ପିତା ଯେ ପ୍ରକାର ମତେ ପ୍ରେମ କରିଅଛନ୍ତି, ମୁଁ ତୁମମାନଙ୍କୁ ସେପରି ପ୍ରେମ କରିଅଛି। ଆଉ ତୁମମାନେ ଯେପରି ମୁଁ ପିତାଙ୍କର ଆଜ୍ଞା ପାଳନ କରି ତାହାଙ୍କର ପ୍ରେମରେ ସ୍ଥିର ହୋଇଅଛି, ସେହିପରି ତୁମମାନେ ମଧ୍ୟ ମୋହର ଆଜ୍ଞା ପାଳନ କରି ମୋହର ପ୍ରେମରେ ସ୍ଥିର ହୋଇ ରହିବ। ତାହାଙ୍କର ଆଜ୍ଞା, ଯେଉଁ ଆଜ୍ଞା ଗୁଡିକ ସେ ଆମମାନଙ୍କ ପାଇଁ ଦେଇଛନ୍ତି, ତାହା ଆମମାନଙ୍କ ପାଇଁ ଭାର ସ୍ୱରୂପ ନୁହେଁ। ସେ ଆମମାନଙ୍କୁ ଯେଭଳି ଭାବରେ ପ୍ରେମ କଲେ, ଯଦି ଆମେ ସେଇ 12 ପଦରେ ପାଠ କରୁ, ତେ ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମ୍ଭେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହା ହିଁ ମୋହର ଆଜ୍ଞା। ସେ ଆମମାନଙ୍କୁ କିଭଳି ଭାବରେ ପ୍ରେମ କଲେ, ଆମମାନେ ମଧ୍ୟ ସେହିପରି ଆମେ ଏ ଜଗତ ମଧ୍ୟରେ ସମସ୍ତଙ୍କୁ ପରସ୍ପରକୁ ସେଇ ପ୍ରକାର ଭାବରେ ପ୍ରେମ କରୁ। ଏହା ଆମମାନଙ୍କର ଈଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଅଟେ। ସେଥିପାଇଁ ପ୍ରଥମ ଯୋହନ ତାର 4 ପର୍ବ 7 ପଦରେ ଯୋହନ ଉଲ୍ଲେଖ କରୁଛନ୍ତି, ଯିଏକି ଯୀଶୁଙ୍କୁ ଅତି ନିକଟରେ ଦେଖିଥିଲେ, ଯୀଶୁଙ୍କ ସହିତ ଅତି ଘନିଷ୍ଠ ଥିଲେ, ଯୀଶୁଙ୍କର ପ୍ରେମକୁ ସେ ବୁଝିପାରିଥିଲେ। ତ ସେ ଏଇ ବିଷୟ ଉଲ୍ଲେଖ କରୁଛନ୍ତି, ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଆମେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଯେଉଁ ପ୍ରେମ ଈଶ୍ୱର ଆମମାନଙ୍କୁ ଆଜି ଆମମାନଙ୍କୁ ପ୍ରେମ କରିଅଛନ୍ତି, ଯଦି ଆମମାନେ ସେଇ ପ୍ରକାର ଭାବରେ ପରସ୍ପରକୁ ପ୍ରେମ କରୁ, ନିଶ୍ଚିତ ଆମମାନେ ତାହାଙ୍କୁ ଜାଣୁ ଆଉ ତାହାଙ୍କ ଠାରୁ ଆମେ ଜାତ। ଏଇ ସ୍ଥାନରେ ଯୋହନ ସୁନ୍ଦର ଭାବରେ ଉଲ୍ଲେଖ କରୁଛନ୍ତି, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଜଗତ ମଧ୍ୟରେ ଯଦି ଆମମାନଙ୍କ ମଧ୍ୟରେ ଯଦି କୌଣସି ଘୃଣା ଭାବ ଅଛି, ତିକ୍ତ ଭାବ ଅଛି, ପ୍ରତିଶୋଧ ପରାୟଣତା ଅଛି, ପରଚର୍ଚ୍ଚା ଅଛି, ଏ ସମସ୍ତ ଦ୍ଵାରା ଯଦି ଆମେ ଆମର ଲୋକମାନଙ୍କୁ ଯଦି ଆମେ ପ୍ରେମ କରୁନାହୁଁ, ତେବେ ନିଶ୍ଚିତ ଲେଖା ଅଛି ଯେ ଆମେ ଈଶ୍ୱରଙ୍କୁ ଜାଣୁନାହୁଁ। ସେ ଈଶ୍ୱରଙ୍କୁ ଜାଣେ ନାହିଁ, ଆମେ ଈଶ୍ୱରଙ୍କୁ ଜାଣୁନାହୁଁ। ଯଦି ଆମମାନେ ପରସ୍ପରକୁ ସେଇ ପ୍ରକାର ଭାବରେ ପ୍ରେମ ନ କରି ଯଦି ଆମେ କହୁ ଆମେ ଈଶ୍ୱରଙ୍କୁ ଜାଣୁ, ଆଜିର ଶାସ୍ତ୍ରାଂଶରେ ଯାହା ଆମେ ପାଠ କରୁଥିଲୁ, ସେହି 2 ପର୍ବ, ପ୍ରଥମ ଯୋହନ 2 ପର୍ବ 4 ପଦରେ ମୁଁ ପଢୁଛି, ତାହାଙ୍କର ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ ସେ ମିଥ୍ୟାବାଦୀ, ତାହାଠାରେ ସତ୍ୟତା ନାହିଁ। ପ୍ରଭୁ ଯୀଶୁ ଆମମାନଙ୍କୁ ଯେଉଁ ଆଜ୍ଞା ଦେଇଛନ୍ତି, ତାହାଙ୍କର ଆଜ୍ଞା ପାଳନ ନ କରି ଯଦି ଆମମାନେ କହୁ ହଁ ମୁଁ ଈଶ୍ୱରଙ୍କୁ ଜାଣିଅଛି, ଆମେ ଈଶ୍ୱରଙ୍କୁ ଜାଣୁ, ତେବେ ସେ ମିଥ୍ୟାବାଦୀ, ତାଙ୍କଠାରେ ସତ୍ୟତା ନାହିଁ। ତେଣୁ ଆଜି ଆମମାନଙ୍କୁ ଈଶ୍ୱର ଏହିପରି ବିଷୟମାନ ପ୍ରଭୁ ଆମମାନଙ୍କ ପାଇଁ ଚାହାନ୍ତି। ସେ ଆମମାନଙ୍କୁ ସେହିପରି ଭାବରେ ଯେ ଆମେ ତାହାଙ୍କୁ ଜାଣୁ ବୋଲି ଯେତେବେଳେ ଆମେ ବିଶ୍ୱାସର ସହିତ ଚାଲୁଛୁ, ତାହାଙ୍କର ଆଗମନ ଅପେକ୍ଷାରେ ମଧ୍ୟ ଅଛୁ, ନିଶ୍ଚିତ ଆମେ ସେହିପରି ଭାବରେ ତାଙ୍କ ସହିତ ଆମମାନଙ୍କର ସମ୍ପର୍କକୁ ଯୋଡ଼ି ଦଉ, ସମ୍ପର୍କକୁ ଆମେ ଦୃଢ କରୁ, ସମ୍ପର୍କକୁ ମଜବୁତ କରୁ। ସେଇ ସମ୍ପର୍କ କଣ? ସେଇ ସମ୍ପର୍କ ହଉଛି ଗୋଟେ ପ୍ରେମର ସମ୍ପର୍କ। ସେ ଆମମାନଙ୍କୁ ସେହିପରି ଭାବରେ ପ୍ରେମ କରୁଥିବାରୁ ଆମେ ମଧ୍ୟ ଈଶ୍ୱରଙ୍କୁ ପ୍ରେମ କରିବା ସହିତ ଜଗତର ଲୋକମାନଙ୍କୁ ଯେପରି ଭାବରେ ଆଉ ଦୁଇ ଗୋଟି ଆଜ୍ଞାରେ ଆମେ ଦେଖିବାକୁ ପାରୁଛୁ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ସହିତ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆମେ ଈଶ୍ୱରଙ୍କୁ ପ୍ରେମ କରିବା। ଦ୍ୱିତୀୟଟି ମଧ୍ୟ ଠିକ ସେଇ ପ୍ରକାର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ପ୍ରତିବାସୀକୁ ନିଜ ପରି ଆମେ ପ୍ରେମ କରୁ। ଯେଉଁମାନେ ଖ୍ରୀଷ୍ଟଙ୍କର ଅନୁଗାମୀ, ଯେଉଁମାନେ ଈଶ୍ୱରଙ୍କୁ ଜାଣିଛି ବୋଲି କହନ୍ତି, ଯେଉଁମାନେ ସତ୍ୟ ପରମେଶ୍ୱରଙ୍କର ଅନୁଗାମୀ ବୋଲି କହନ୍ତି, ନିଶ୍ଚିତ ତାହାଙ୍କର ପ୍ରେମରେ ଆମେ ସେଇ ପ୍ରକାର ଭାବରେ ସ୍ଥିର ରହିବା ଆବଶ୍ୟକ। ଯଦି ଆମେ ସ୍ଥିର ରହୁ, ନିଶ୍ଚିତ ଆମେ ତାହାଙ୍କୁ ଜାଣୁ ଆଉ ତାହାଙ୍କ ଠାରୁ ଆମେ ଜାତ, ତାହାଙ୍କର ସନ୍ତାନ। ଯଦି ପରବର୍ତ୍ତୀ ସମୟରେ ମଧ୍ୟ ସୁଯୋଗ ଦିଆଯିବ, ନିଶ୍ଚିତ ହୁଏତ ଆମମାନେ ଏଇ ବିଷୟ ଯେ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ଆଉ କଣ ଅଛି, ଆମେ ଅନ୍ୟ ଦିନ ମାନଙ୍କରେ ମଧ୍ୟ ଆଉ ପ୍ରଭୁ ସୁଯୋଗ ଦେଲେ ଆମେ ଚିନ୍ତା କରିବା। ତେଣୁ ଆଜି ଆମମାନଙ୍କ ପାଇଁ ଏପରି ବିଷୟ ପ୍ରଭୁ ଚାହାନ୍ତି ଯେ ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ ହେଉଛି ପ୍ରେମର ସମ୍ପର୍କ। ସେଇ ପ୍ରେମରେ ଆମେ ଦୃଢ ଭାବରେ ରହି ପ୍ରଭୁଙ୍କର ଗୌରବର କାରଣ ହେଉ। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତାଧାରା ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ବାକ୍ୟ ଦେଇ ଆମ ସମସ୍ତଙ୍କୁ। ଆମେ ସମସ୍ତେ ଏଠାରେ ଯେତେ ଜଣ ଉପସ୍ଥିତ ଅଛୁ, ବାକ୍ୟ ଶୁଣି ନିଶ୍ଚୟ ଆମେ ଆଶୀର୍ବାଦର ପ୍ରାପ୍ତ ହେଇଛୁ ବୋଲି ବିଶ୍ୱାସ ରଖିଛୁ। ଆଉ ସୁନ୍ଦର ବାକ୍ୟ, ଆପଣଙ୍କୁ ଧନ୍ୟବାଦ। ଆସନ୍ତୁ ସାର୍ଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କ ମିନିଷ୍ଟ୍ରି ପାଇଁ ପ୍ରାର୍ଥନା କରିବା, ତାଙ୍କ ପରିବାର ପାଇଁ। ଆମ ମଧ୍ୟରେ ସାମଲ ଶିଖା ଭାଇ ଅଛନ୍ତି, ସେ ପ୍ରାର୍ଥନା ସାର୍ଙ୍କ ପାଇଁ କରିବେ।
ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ କରୁଛି ବାପା। ପରମେଶ୍ୱର ପ୍ରଭୁ, ତୁମରି ଅନୁଗ୍ରହ, ତୁମରି ଦୟା ସକାଶେ ପରମେଶ୍ୱର ଆମେ ଏକଜୁଟ ହେଇ ପ୍ରଭୁ ପୁଣି ଥରେ ପ୍ରଭୁ ତୁମରି ପବିତ୍ର ବାକ୍ୟ ମଧ୍ୟରୁ ଶିକ୍ଷା କରିବା ପାଇଁ ପ୍ରଭୁ ସୁଯୋଗ ଅବସର ପାଇଲୁ, ଧନ୍ୟବାଦ କରେ ବାପା। ପରମେଶ୍ୱର, ବିଶେଷ କରି ଆମମାନଙ୍କୁ ପ୍ରେମ କରୁଥିବା ସକାଶେ, ଆମମାନଙ୍କ ଯିହୋବା ଯିରେ ସିଂ ମିନିଷ୍ଟର ପ୍ରତ୍ୟେକ ଲୋକଙ୍କୁ ତୁମେ ପ୍ରେମ କରୁଥିବା, ପ୍ରତ୍ୟେକ ଦିନ ତୁମରି ମହାନ ମହାନ ଦାସ ମାନଙ୍କୁ ପରମେଶ୍ୱର ଆମମାନଙ୍କୁ ଦେଉଥାଅ, ତେଣୁକରି ଆମେ ତୁମକୁ ଗୌରବ ଦେଉଛୁ ବାପା। ଆଜି ପରମେଶ୍ୱର ତୁମରି ପ୍ରିୟ ଦାସ ପାଳକ ରେଭରେଣ୍ଡ ହିଜକିୟ ଲିମା ସାର୍ ପରମେଶ୍ୱର ଯେଉଁ ସମସ୍ତ ବାକ୍ୟକୁ ପ୍ରଭୁ ଆମମାନଙ୍କ ମଧ୍ୟରେ ବିତରଣ କରିଗଲେ ବାପା, ପରମେଶ୍ୱର ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କର ଏବଂ ପ୍ରଭୁ ବାକ୍ୟ ଶୁଣିଥିବା ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ବାପା। ମଙ୍ଗଳମୟ ପରମେଶ୍ୱର, ବିଶେଷ ପ୍ରାର୍ଥନା କରେ ବାପା, ହିଜକିୟ ଲିମା ଆଜ୍ଞାଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରେ ବାପା। ପରମେଶ୍ୱର ଦିନ ପ୍ରତିଦିନ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟରେ ବଢାଇ ଚାଲ ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ତାଙ୍କୁ ଦୀର୍ଘାୟୁର ଜୀବନ ଦିଅ। ସମସ୍ତ ପ୍ରକାର କମଜୋରି, ଦୁର୍ବଳତା, ସମସ୍ତ ପ୍ରକାର ଯାହା କିଛି ବି ଶାରୀରିକ ଅସୁସ୍ଥତା, କମଜୋରି ଅଛି, ପ୍ରଭୁ ଯୀଶୁ ନାମେ ଦୂରେଇ ଯାଉ ଏବଂ ତନ୍ଦୁରୁସ୍ତି ଏବଂ ବଳ ଶକ୍ତି ପାଇବା ତୁମେ ସାହାଯ୍ୟ କର ପ୍ରଭୁ। ଯେପରି ତୁମ ବାକ୍ୟରେ ଲେଖାଯାଏ, ତୁମରି ପ୍ରିୟ ଲୋକମାନେ, ତୁମଠାରେ ନିର୍ଭର କରୁଥିବା ଲୋକମାନେ କେବେ ହିଁ ବଳ ନିର୍ବଳ ହୁଅନ୍ତି ନାହିଁ। ପରମେଶ୍ୱର, ସେମାନଙ୍କୁ ତୁମେ ନୂଆ ନୂଆ ବଳ ଦେଇଥାଅ, ନୂଆ ନୂଆ ସାମର୍ଥ୍ୟ ଦେଇଥାଅ, ନୂଆ ନୂଆ ଉତ୍ସାହ ଏବଂ ଉଦ୍ଦୀପନାକୁ ଦେଇଥାଅ ବୋଲି ତୁମ ବାକ୍ୟରେ ଦେଖିଥାଉ ବାପା। ସେଇ ନୂଆ ବଳ ଏବଂ ସାମର୍ଥ୍ୟକୁ ପରମେଶ୍ୱର ତୁମର ପ୍ରିୟ ହିଜକିୟ ଲିମା ଆଜ୍ଞାଙ୍କୁ ଦେଇଦିଅ ବୋଲି ପ୍ରାର୍ଥନା କରେ ବାପା। ପରମେଶ୍ୱର, ବିଶେଷ ପ୍ରାର୍ଥନା କରୁଛି ବାପା ତାଙ୍କ ମିନିଷ୍ଟ୍ରି ପାଇଁ। ପରମେଶ୍ୱର ପ୍ରଭୁ ତାଙ୍କ ମିନିଷ୍ଟ୍ରିକୁ ତୁମର ହସ୍ତରେ ଦେଇଛି ବାପା। ପରମେଶ୍ୱର ତାଙ୍କ ମିନିଷ୍ଟ୍ରିକୁ ଦିନ ପ୍ରତିଦିନ ବୃଦ୍ଧି କର ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ଯେଉଁ ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଛନ୍ତି ପରମେଶ୍ୱର, ନୂଆ ନୂଆ ଆତ୍ମାର ବରଦାନ ମାନଙ୍କୁ ପାଇ ତୁମ ସେବା ପାଇଁ ବ୍ୟବହାର ହେବା ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ବାପା। ବିଶେଷ କରି ପ୍ରାର୍ଥନା କରୁଛି ବାପା, ହିଜକିୟ ଲିମା ଆଜ୍ଞାଙ୍କୁ ପରମେଶ୍ୱର ଆଶୀର୍ବାଦ କର ଏବଂ ବିଶେଷ କରି ତାଙ୍କ ପରିବାର ପାଇଁ ପ୍ରାର୍ଥନା କରେ ବାପା। ପରିବାରରେ ଯେଉଁ ସମସ୍ତ ସଦସ୍ୟ ଅଛନ୍ତି ପରମେଶ୍ୱର ତୁମେ ଆଶୀର୍ବାଦ କର, ସମସ୍ତଙ୍କୁ ମଙ୍ଗଳ ବିଷୟ ପ୍ରଦାନ କର ବୋଲି ପ୍ରାର୍ଥନା କରେ ବାପା। ବିଶେଷ କରି ତାଙ୍କ ଗୃହର ସମସ୍ତ ଫାଇନାନ୍ସିଆଲ କଣ୍ଡିସନକୁ ତୁମର ହସ୍ତରେ ସମର୍ପଣ କରେ। ପରମେଶ୍ୱର, କେବେ ହେ ଆର୍ଥିକ ଅଭାବ ନ ହେବା ପାଇଁ ତୁମେ ସାହାଯ୍ୟ କର। ସଦା ସର୍ବଦା ମଙ୍ଗଳ ବିଷୟକୁ ତୁମେ ଯୋଗାଇ ଦେଉଥାଅ ବୋଲି ପ୍ରାର୍ଥନା କରେ। ହେ ପରମେଶ୍ୱର, ବିଶେଷ ପ୍ରାର୍ଥନା କରୁଛି ବାପା, ତାଙ୍କ ଗୃହରେ କେବେ ହେ ଅଶାନ୍ତିର ବାତାବରଣ, କେବେ ହେ ଅମଙ୍ଗଳ ବାତାବରଣ, କେବେ ହେ ବିଶୃଙ୍ଖଳାର ବାତାବରଣ ନ ହେଉ, ତୁମେ ଦୟା କର ବୋଲି ପ୍ରାର୍ଥନା କରେ ବାପା। ସଦା ସର୍ବଦା ଶାନ୍ତି ଏବଂ ସମୃଦ୍ଧି, ଉତ୍ସାହ, ଉଦ୍ଦୀପନା ଏବଂ ପରମେଶ୍ୱର ସାନ୍ତ୍ୱନାକୁ ତୁମେ ଯୋଗାଇ ଦେଇଥାଅ ବୋଲି ପ୍ରାର୍ଥନା କରେ ବାପା। ପରମେଶ୍ୱର, ପରିବାରରେ, ମଣ୍ଡଳୀରେ ଏବଂ ତୁମର ପ୍ରିୟ ଦାସ ହିଜକିୟା ଲିମା ଆଜ୍ଞାଙ୍କ ଜୀବନରେ ପରମେଶ୍ୱର ସଦା ସର୍ବଦା ତୁମରି ଆଶୀର୍ବାଦ ବର୍ତ୍ତୁ ଏବଂ ପରମେଶ୍ୱର ତାଙ୍କ ପ୍ରତ୍ୟେକଟି ବିଷୟ ଦେଇ ପ୍ରଭୁଜୀ ତୁମେ ଗୌରବାନ୍ୱିତ ହୁଅ, ତୁମ ରାଜ୍ୟକୁ ବୃଦ୍ଧି କର ବୋଲି ପ୍ରାର୍ଥନା କରେ ପରମେଶ୍ୱର। ବିଶେଷ କରି ପ୍ରାର୍ଥନା କରେ ବାପା, ଆଜି ଯେ ପ୍ରକାର ଆମେ ତାଙ୍କ ମୁଖ ଦେଇ ବାକ୍ୟ ଦ୍ଵାରା ପ୍ରଭୁ ପରମେଶ୍ୱର ଆମେ ଯେପରି ଉତ୍ସାହ ପାଇଲୁ ବାପା, ସେହିପରି ପରମେଶ୍ୱର ଆଗାମୀ ଦିନ ମାନଙ୍କରେ ପରମେଶ୍ୱର ତାଙ୍କୁ ଆହୁରି ବହୁଳ ଭାବରେ ପରମେଶ୍ୱର ତୁମେ ବ୍ୟବହାର କର, ଯାହା ଦ୍ଵାରା ଅନେକ ଲୋକ, ହଁ ପ୍ରଭୁ, ଶହ ହଜାର ସଂଖ୍ୟାରେ ପରମେଶ୍ୱର ତୁମରି ପ୍ରିୟ ଦାସଙ୍କ ମୁଖ ଦେଇ ନିର୍ଗତ ବାକ୍ୟ ଦ୍ଵାରା ପରମେଶ୍ୱର ଅନେକ ଲୋକ ଉପକୃତ ହେବେ, ଆତ୍ମା ବଞ୍ଚିବ, ତୁମେ ଦୟା କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ କରୁଛି ବାପା। ସକଳ ବିଷୟକୁ ପିତା ତୁମର ହସ୍ତରେ ଦିଏ। ବିଶେଷ କରି ପରମେଶ୍ୱର ତୁମ ବାକ୍ୟରେ ଯେ ପ୍ରକାର ଲେଖାଯାଏ, ଯାହା ପ୍ରାର୍ଥନାରେ ମାଗିଛ ତାହା ପାଇଅଛୁ ବୋଲି ବିଶ୍ୱାସ କର, ତହିଁରେ ତୁମମାନଙ୍କ ପ୍ରତି ତାହା ଘଟିବ ବୋଲି ପରମେଶ୍ୱର ପ୍ରଭୁ ଆମେ ବିଶ୍ୱାସ କରୁ ବାପା। ହଁ ପରମେଶ୍ୱର ହିସ୍କିଆ ଲିମା ଆଜ୍ଞାଙ୍କ ପରିବାରରେ, ତାଙ୍କ ଜୀବନରେ, ତାଙ୍କ ମିନିଷ୍ଟ୍ରି ଏବଂ ମଣ୍ଡଳୀ ମାନଙ୍କରେ ପରମେଶ୍ୱର ବହୁଳ ଭାବରେ ଆଶୀର୍ବାଦ ଦେଇଅଛ ବୋଲି ଆମେ ବିଶ୍ୱାସ କରୁ ବାପା। ଧନ୍ୟବାଦ କରୁଛି ପିତା। ସକଳ ବିଷୟକୁ ବାପା ତୁମର ହସ୍ତ ସମର୍ପଣ କରି ନାଜରିତ ଯୀଶୁ ଖ୍ରୀଷ୍ଟ ନାମେ ପ୍ରାର୍ଥନା ମାଗୁଛି, ଶୁଣ ଏବଂ ଦୟାପୂର୍ବକ ଗ୍ରହଣ କର ପିତା। ଆମେନ୍, ଆମେନ୍।
ଧନ୍ୟବାଦ ଭାଇ, ପ୍ରାର୍ଥନା କରି ପ୍ରାର୍ଥନାରେ ଆଗେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆମ ମଧ୍ୟରେ ଯଦି କାହାର ପ୍ରାର୍ଥନା ରିକ୍ୱେଷ୍ଟ ଅନୁରୋଧ ଅଛି, ପ୍ରାର୍ଥନା ଅନୁରୋଧ କରିପାରିବେ। ଆମ ମଧ୍ୟରେ ମଞ୍ଜୁ ଭଉଣୀ ଅଛନ୍ତି, ସେ ପ୍ରାର୍ଥନା ଅନୁରୋଧ ଗୁଡାକ ଲେଖି ରଖୁଥିବେ।
Praise the Lord, Aunty.
Praise Lord.
Praise the Lord.
Praise the Lord. ହଁ, ଶ୍ରୁତି ନାୟକ ଜର ହଉଛି ଆଣ୍ଟି, ପ୍ରାର୍ଥନା କରିବେ ତା ପରିବାର ପାଇଁ।
ଆଚ୍ଛା, ଠିକ ଅଛି। ଶ୍ରୁତି Nayak ତା ପାଇଁ ପ୍ରାର୍ଥନା କରିବେ, ଜର ହଉଛି।
Praise Lord. Praise Lord. ମୁଁ ସାମୁଏଲ ଶିଖା।
ହଁ।
ଆଉ ମୋ ସ୍ତ୍ରୀ ଗୌରୀ ନାୟକ, ତ ତାଙ୍କର ବର୍ତ୍ତମାନ ଗର୍ଭ ହେଇଛି ଆଉ ଶେଷ ସମୟ ଆସିଲା। ଆଉ କିଛି ଦିନ ଗଲା ପରେ, 20-22 ଦିନ ଗଲା ପରେ ଶିଶୁ ସନ୍ତାନ ପ୍ରସବ ହେବାର ଅଛି। ତ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଦୟାପୂର୍ବକ ପ୍ରାର୍ଥନା କରିଦିଅନ୍ତୁ। ପରମେଶ୍ୱର ଠିକ ଠିକ କରିଦେବେ, କୌଣସି ଅମଙ୍ଗଳ ନ ଘଟୁ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିଦିଅନ୍ତୁ। ଧନ୍ୟବାଦ।
ସାମଲ ଶିଖା ଭାଇ ତାଙ୍କ ସ୍ତ୍ରୀ ପାଇଁ ପ୍ରାର୍ଥନା କରିବେ। ସେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଲାଷ୍ଟ ଟାଇମ ହେଲାଣି, ଯେମିତି ଭଲରେ ସୁରକ୍ଷିତରେ ଯେପରି ଡେଲିଭରି ହେଇପାରିବ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ଆଉ କାହାର ଅଛି କି?
Praise the Lord, sister.
Praise the Lord.
ମୁଁ ଦୀନବନ୍ଧୁ କହୁଛି। ଝିଅ ଏଲିସିବା ପାଇଁ ପ୍ରାର୍ଥନା କରିବେ, ତାଙ୍କର ଟନସିଲ ହେଇଯାଇଛି, ଥଣ୍ଡା ହେଇକି ଗଳା ଫୁଲି ଯାଇଛି। ପ୍ରଭୁ ସୁସ୍ଥ କରନ୍ତୁ, ପ୍ରାର୍ଥନା କରିବେ।
ହଉ, ଠିକ ଅଛି। ଦୀନବନ୍ଧୁ ତାଙ୍କ ଝିଅଙ୍କ ପାଇଁ ପ୍ରାର୍ଥନା କରିବେ, ତାଙ୍କର ଟନସିଲ ହେଇଛି, ଯେପରି ପ୍ରଭୁ ସୁସ୍ଥତା ଦେବେ। ଆଉ
ଦିଦି, praise the Lord.
Praise the Lord.
Hello.
ହଁ, ଶୁଭା ଯାଉଛି, କୁହନ୍ତୁ।
ମୁଁ ଅଜିମ ଖାନ କହୁ
ହଁ, କୁହନ୍ତୁ।
ମୁଁ ଅଜିମ ଖାନ କହୁଥିଲି। ମୋର ସୁସ୍ଥତା ନିମନ୍ତେ ଏବଂ ମୋର ମିସେସଙ୍କର ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିଦେବେ ଏବଂ ମୋ ବଡ ପୁଅ କିପରି ଶୈତାନ ପଥରୁ ଫେରିବ, ସେଥିପାଇଁ ଟିକେ ପ୍ରାର୍ଥନା କରିଦେବେ।
ଆଚ୍ଛା, ଅଜିମ ଖାନ ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ତାଙ୍କ ପରିବାର ପାଇଁ, ତାଙ୍କ ପୁଅ ପାଇଁ। ଆଉ କାହାର?
ହଁ ଭଉଣୀ, praise the Lord.
Praise the Lord ଭାଇ।
ହଁ ଭଉଣୀ, ଗତ ଦିନ ମାନଙ୍କରେ ମୋର ପ୍ରେମିକ ପରିବାର ମୋ ପାଇଁ ପ୍ରେୟାର କରିଥିଲେ। ଆଉ ମୁଁ ଯାଇଥିଲି ରାୟପୁର ଏମ୍ସ ହସ୍ପିଟାଲକୁ। ଆଉ ସେଠି ଯେତିକି ପରୀକ୍ଷା ହେଲା, ମୋ ଚେଷ୍ଟ ପାଇଁ ପୁରା ଟିକି ନିକି ପରୀକ୍ଷା ହେଲା। ଆଉ ସେଇ ଚେଷ୍ଟ ପାଇଁ କିଛି ସେଠି କିଛି ପ୍ରୋବ୍ଲେମ ବାହାରିଲାନି।
ହାଲେଲୁୟା।
ସବୁ ନର୍ମାଲ ବାହାରିଲା। ଆଉ ଖାଲି ଜଷ୍ଟ ବିପି ଟିକେ ରହୁଛି ଆଉ ସୁଗର ଟିକେ ରହୁଛି। ସେଥିପାଇଁ ଖାଲି ପ୍ରେୟାର କରିବେ ଆଉ ଧନ୍ୟବାଦ ପ୍ରାର୍ଥନା ମଧ୍ୟ କରିଦେବେ। ଚେଷ୍ଟ ଯୋଉ ପ୍ରୋବ୍ଲେମ ଥିଲା, ଚେଷ୍ଟଟା କିଛି ପ୍ରୋବ୍ଲେମ ହେଇନି।
କନ୍ଦପାଣି ଭାଇଙ୍କ ପାଇଁ ପ୍ରାର୍ଥନା କରିବେ, ତାଙ୍କ ସୁସ୍ଥତା ପାଇଁ।
ଭଉଣୀ, praise the Lord.
Praise the Lord.
ଏଇ ଆଜି ମୋ ପୁଅର ଆଉ ମୋ ହଜବେଣ୍ଡ ର ବର୍ଥଡେ, ପ୍ରେୟାର ଟିକେ କରିବେ।
ମୋ ପୁଅ ସ୍ୱରାଜ ଆଉ ମୋର ଗୋଟେ ଦିନ, 29 ସେପ୍ଟେମ୍ବର।
ଆଚ୍ଛା। କନ୍ଦପାଣି ଭାଇଙ୍କର ତାଙ୍କ ପୁଅଙ୍କର ବର୍ଥଡେ ଅଛି ଆଜି, ସେଥିପାଇଁ ପ୍ରାର୍ଥନା କରିବା ଆଉ ସମସ୍ତେ ବିଶ ବି କରିବା।
ବାପ ପୁଅ ଦୁଇ ଜଣଙ୍କର ଗୋଟେ ଗୋଟେ ଦିନ।
ବାପ ପୁଅ ଦୁଇ ଜଣଙ୍କର ଗୋଟେ ଦିନ ବର୍ଥଡେ ଅଛି। ଆଉ କାହାର? ଆଉ କାହାର ନାହିଁ। ଆଉ ମୋ ପରିବାର ପାଇଁ ମଧ୍ୟ ପ୍ରାର୍ଥନା କରିବେ ଆଉ ମୋ ଦୁଇ ପୁଅ ପାଇଁ ପ୍ରାର୍ଥନା କରିବେ, ଯେପରି ଭଲ ପଢାଶୁଣା କରି, ଭଲ କରି ପାଠ ପଢିକିରି ଆଉ ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଆଶୀର୍ବାଦରେ ଯେପରି ଆଗେ ବଢିବେ, ସେଥିପାଇଁ ପ୍ରାର୍ଥନା କରିବେ।
Praise the Lord.
Praise the Lord.
ମୁଁ ବବଲୁ କୁମାର କହୁଥିଲି। ବିଶେଷ କରି ପ୍ରାର୍ଥନା କରିବେ ଆଉ ସାବିତ୍ରୀ ଭଉଣୀ ନିମନ୍ତେ ଆଉ ଟେକବୀର ନିମନ୍ତେ, ଟେକବୀର ସିଂ ନିମନ୍ତେ ପ୍ରାର୍ଥନା ତୋଳି ଧରନ୍ତୁ। ଏ ଦୁଇଟା ବିଷୟ ବିଶେଷ କରି ପ୍ରାର୍ଥନା ସ୍ମରଣ କରନ୍ତୁ।
ହଁ, ବବଲୁ ଭାଇଙ୍କର ପ୍ରାର୍ଥନା ଅନୁରୋଧ ଗୁଡାକ ଲେଖି ରଖୁଥିବେ, ପ୍ରାର୍ଥନା କରିବେ।
ଆଉ ଜଣେ କାହାର କହିଲେ ଶାନ୍ତି ଭଉଣୀ?
ସାବତ୍ରୀ।
ସାବିତ୍ରୀ ପାଇଁ ଆଉ ଗୋଟେ କାହାର?
ତାଙ୍କ ପରିବାର ପାଇଁ ବୋଧେ।
ଓହୋ।
ଟେକବୀର ସିଂ।
ଟେକବୀର ସିଂ।
ଟେକବୀର।
ଟେକବୀର
ସିଂ।
ସିଂ।
ହଁ, ତାଙ୍କର ପାରାଲିସିସ୍ ୱାନ୍ ସାଇଡ ମାନେ ଏକଙ୍ଗୀ। ଆଉ ବିଶେଷ କରି ସାବିତ୍ରୀ ଭଉଣୀ ତାଙ୍କର ସୁସ୍ଥ ମସ୍ତିଷ୍କ ପାଇଁ। ହ୍ୟାଲୋ। ସାବିତ୍ରୀ ଭଉଣୀ ତାଙ୍କର ସୁସ୍ଥ ମସ୍ତିଷ୍କ ପାଇଁ, ଆଉ ଟେକବୀର ସିଂ ଏକଙ୍ଗୀ ବା ପାରାଲିସିସ୍।
ଆଉ ଏଇ ପ୍ରାର୍ଥନା ଗୁଡାକ ଆପଣ ପ୍ରାର୍ଥନା କରନ୍ତୁ। ଆମ ମଧ୍ୟରେ ସାର୍ ଅଛନ୍ତି, ଲିମା ସାର୍, ସେ ପ୍ରାର୍ଥନା ସରିଲା ପରେ ଶେଷ ଆଶିଷ ପ୍ରାର୍ଥନା କରିବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ପବିତ୍ର ନାମକୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. Praise the Lord, praise the Lord. ଧନ୍ୟବାଦ, ଗୌରବ, ସମ୍ଭ୍ରମ, ପୂଜା, ଆରାଧନା ପାଇବାର ଯୋଗ୍ୟ ପରମେଶ୍ୱର, ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ତୁମେ ମହିମା ଗୌରବ ପରମେଶ୍ୱର ରାଜା, ତୁମେ ଯିଏ ଅଛ ସେ ଅଛ ପ୍ରଭୁ। ହେ ପିତା ପରମେଶ୍ୱର, ଆମମାନେ ପାପୀ, ଅଯୋଗ୍ୟ, ଦୀନହୀନ ମଣିଷ ସୁଦ୍ଧା ପ୍ରଭୁ, ତୁମ ଆମମାନଙ୍କ ନିମନ୍ତେ ପ୍ରଭୁ କେତେ ଚିନ୍ତା କରୁଅଛ ପରମେଶ୍ୱର। ତୁମେ ପ୍ରତିଦିନ ଏହି ସନ୍ଧ୍ୟା ସମୟରେ ପ୍ରଭୁ ଆମ ସମସ୍ତଙ୍କୁ ପିତା ଅନଲାଇନ ମାଧ୍ୟମ ଦ୍ଵାରା ବିଭିନ୍ନ ସ୍ଥାନରୁ ଏକତ୍ରିତ କରି ପରମେଶ୍ୱର ତୁମର ସେବା ଆରାଧନା କରିବା ନିମନ୍ତେ ସୁଯୋଗ ସମୟ ଦେଉଅଛ ସ୍ୱର୍ଗସ୍ଥ ପିତା। ଏବଂ ତୁମର ଦାସମାନଙ୍କୁ ପ୍ରଭୁ ଏହି ଯୋଉ ମାଧ୍ୟମ ଦ୍ଵାରା ପରମେଶ୍ୱର ସେଇ ତୁମର ଜୀବନ୍ତ ବାକ୍ୟକୁ ବିତରଣ କରିବା ନିମନ୍ତେ ସ୍ୱର୍ଗସ୍ଥ ପିତା ହେ ପରମେଶ୍ୱର ଆମମାନଙ୍କୁ ତୁମେ ଆଶୀର୍ବାଦ କରିଅଛ। ସ୍ୱର୍ଗସ୍ଥ ପିତା, ତୁମର ସେହି ଦାସମାନଙ୍କର ମୁଖ ଦ୍ଵାରା ପ୍ରଭୁ ଆମମାନେ ଯୋଉ ବାକ୍ୟକୁ ଶୁଣୁଅଛୁ ସଦା ପ୍ରଭୁ, ଆମମାନେ ଯେପରି ପିତା ସେ ବାକ୍ୟ ଅନୁସାରେ ଜୀବନ କାଟି ପାରିବୁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପରମେଶ୍ୱର ରାଜା। ତୁମେ ସାହାଯ୍ୟ ନ କରିବା ପର୍ଯ୍ୟନ୍ତ ଆମମାନେ କିଛି ନହୁ ବାପା। ଆମମାନେ ଯେ ପାପୀ ଅଯୋଗ୍ୟ ମଣିଷ ପ୍ରଭୁ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପାପ କରୁଅଛୁ ହେ ସ୍ୱର୍ଗସ୍ଥ ପିତା। ଏବଂ ଏ ଜଗତରେ ପ୍ରଭୁ ଆମମାନେ ବାସ କରୁଅଛୁ ଯେଉଁଠାରେ ଶୈତାନର ସିଂହାସନ ଅଛି। ହେ ପିତା ପରମେଶ୍ୱର, ଆମମାନଙ୍କ ନିମନ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ପ୍ରଲୋଭନ ରହିଅଛି। ହେ ପିତା ପରମେଶ୍ୱର, ଆମମାନେ ଶତ୍ରୁ ଥିବା ସମୟରେ ପ୍ରଭୁ ତୁମ ଆମମାନଙ୍କୁ ଏକତ୍ରିତ କଲ, ମିଳିତ କଲ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରଭୁ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶ ଉପରେ ଚଢିଗଲ ପ୍ରଭୁ। ହେ ପିତା ପରମେଶ୍ୱର, ତୁମର ପ୍ରେମକୁ ପ୍ରମାଣ କଲ ପ୍ରଭୁ, ଅର୍ଥ ପ୍ରସାରଣ କରି ପ୍ରଭୁ। ହେ ପିତା ପରମେଶ୍ୱର, ତୁମର ପ୍ରେମର ଗଣନା ନୁହେଁ, ଗଣନା ନୁହେଁ ପ୍ରଭୁ। ହେ ପିତା, ସାଗରର ଗଭୀରତାକୁ ମାପି ହେବ କି? କିନ୍ତୁ ପ୍ରଭୁ ତୁମର ସେ ଅଗାଧ ପ୍ରେମକୁ ମାପି ହେବ ନାହିଁ। ହେ ପିତା, ସ୍ୱର୍ଗର ଉଚ୍ଚତାକୁ ମଧ୍ୟ ମଣିଷ ମାପୁଛି, କିନ୍ତୁ ପ୍ରଭୁ ତୁମର ସେହି ପ୍ରେମର ଉଚ୍ଚତାକୁ କେହି ମାପି ପାରିବ ନାହିଁ ପ୍ରଭୁ। ହେ ପବିତ୍ର ଈଶ୍ୱର, ତୁମର ସେ ପ୍ରେମ ହେତୁ ହେ ପିତା ପରମେଶ୍ୱର, ସେ ପ୍ରେମ ସକାଶୁ ପ୍ରଭୁ ଆମମାନଙ୍କ ନିମନ୍ତେ ଏ ସମସ୍ତ ବିଷୟ ତୁମେ କରିଅଛ ବାପା। ଆମମାନଙ୍କୁ ଯୋଉ ଆଦର୍ଶ ଦେଖାଇଅଛ ପ୍ରଭୁ, ଆମମାନେ ସେ ବାକ୍ୟ ଅନୁସାରେ ଯେପରି ଜୀବନ କାଟି ପାରିବୁ ବାପା, ଦୟା କର। ବିଶେଷ କରି ମୁଁ ଅଯୋଗ୍ୟ ପାପୀ ଦୀନହୀନ ପ୍ରଭୁ, ତୁମେ ଦୟା କରିଅଛ, ଅନୁଗ୍ରହ କରିଅଛ। ଏ ସମୟରେ ପ୍ରଭୁ ତୁମର ଚରଣ ତଳେ ବସିବା ନିମନ୍ତେ ସୁଯୋଗ ସମୟ ଦେଇଅଛ। ହେ ପିତା, ଏ ସମୟର ସଦ୍ବ୍ୟବହାର ଯେପରି ଆମମାନେ ସମସ୍ତେ କରିପାରିବୁ ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର। ଆମେ ଯେତେ ଲୋକ ବି ଯେଉଁରେ ଏକତ୍ରିତ ହେଉଛୁ, ଯେତେ ପରିବାରକୁ, ସବୁ ପରିବାର ମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଅଛି ଯେଉଁ 20 ଜଣ ପାଷ୍ଟର ନିଯୁକ୍ତି ପାଇଅଛନ୍ତି ଏବଂ ତୁମର ସେବା କାର୍ଯ୍ୟ କରୁଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ସେମାନେ ପିତା ବିଭିନ୍ନ ସ୍ଥାନକୁ ତୁମର ସୁସମାଚାର ପହଞ୍ଚାଇବା ନିମନ୍ତେ ପ୍ରାଣପଣ କରନ୍ତି ପ୍ରଭୁ। ହେ ପିତା ପରମେଶ୍ୱର, ସେମାନଙ୍କ ନିମନ୍ତେ ଅନେକ ତାଡ଼ନା, ଅନେକ ନିନ୍ଦା, ଅନେକ ବିଷୟ ରହିଅଛି ପ୍ରଭୁ, ତୁମେ ସମସ୍ତ ବିଷୟରୁ ରକ୍ଷା କର ଏବଂ ତୁମର ରାଜ୍ୟ ବୃଦ୍ଧି ନିମନ୍ତେ ତୁମର ସେହି ପିତା ଦାସମାନଙ୍କୁ ପ୍ରଭୁ ବିଭିନ୍ନ ସ୍ଥାନରେ ତୁମେ ବ୍ୟବହାର କର ପ୍ରଭୁ। ହେ ପବିତ୍ର ଈଶ୍ୱର ପିତା, ଆଜି ପ୍ରଭୁ ଯେତେ ଲୋକ ପ୍ରାର୍ଥନାର ଅନୁରୋଧ ରଖିଅଛନ୍ତି ସ୍ୱର୍ଗସ୍ଥ ପିତା, ତୁମେ ସେମାନଙ୍କୁ ଗୋଟି ଗୋଟି କରି ନାମ କରି ଜାଣିଅଛ ପ୍ରଭୁ ମୋର ପରମେଶ୍ୱର। ତଥାପି ମଧ୍ୟ ପ୍ରଭୁ ଆମମାନେ ତୁମ ଚରଣ ତଳେ ସେ ସମସ୍ତ ଲୋକଙ୍କୁ ଆମେ ରଖୁଅଛୁ ପ୍ରଭୁ। ପିତା ଈଶ୍ୱର, ସେମାନେ ବିଶ୍ୱାସ କରୁଥିବା ହେତୁ ହଁ ପରମେଶ୍ୱର ତୁମଠାରେ ପ୍ରାର୍ଥନାର ନିବେଦନ ରଖିଅଛନ୍ତି ପ୍ରଭୁ। ହେ ପିତା, ଯେ ବିଶ୍ୱାସ କରି ପ୍ରଭୁ ସେ ସୁସ୍ଥତା ପାଏ। ହଁ ପରମେଶ୍ୱର ରାଜା ଗୋ, ଯେତେବେଳେ ପିତା ପରମେଶ୍ୱର ସେ ଶ୍ରୁତି ନାୟକ ପାଇଁ ପ୍ରାର୍ଥନା କରୁଅଛି। ପିତା, ତାଙ୍କର କଣ ହୋଇଛି ମୁଁ ଜାଣିନାହିଁ ପ୍ରଭୁ, ତାହା ତୁମେ ଜାଣ। ହେ ଅନ୍ତର୍ଯାମୀ, ତୁମେ ଅନ୍ତର ପ୍ରତ୍ୟେକ ବେଦନା ଜାଣ, ପ୍ରତ୍ୟେକ ବିଷୟ ତୁମେ ଜାଣିଥାଅ ପ୍ରଭୁ। ସେ ଶ୍ରୁତି ଭଉଣୀକୁ ତୁମେ ଆଶୀର୍ବାଦ କର। ତାଙ୍କର ଯାହା କିଛି ବି ପ୍ରୋବ୍ଲେମ ଅଛି, ସେ ସବୁକୁ ତୁମେ ତୁମର ପ୍ରିୟ ପୁତ୍ରଙ୍କ ନାମରେ ତୁମେ ଦୂର କର ବୋଲି ତୁମଠାରେ ପ୍ରାର୍ଥନା କରୁଅଛି। ପିତା ଈଶ୍ୱର, ଗୌରୀ ଭଉଣୀ ବାପା, ତାଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଅନୁଗ୍ରହ କରି ତୁମେ ତାକୁ ସନ୍ତାନ ଦେଇଅଛ ସ୍ୱର୍ଗସ୍ଥ ପିତା। ଯେତେବେଳେ ପ୍ରଭୁ ତାର ସନ୍ତାନ ପ୍ରସବର ସମୟ ଆସିବ ପ୍ରଭୁ, ହେ ସ୍ୱର୍ଗସ୍ଥ ପିତା, ତୁମେ ଦୟା କର, ଅନୁଗ୍ରହ କର, ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ ପ୍ରଭୁ। ମା ଛୁଆ ଉତ୍ତମ ଭାବରେ ଯେପରି ପ୍ରଭୁ ରହିବେ ସ୍ୱର୍ଗସ୍ଥ ପିତା, ସେମାନଙ୍କର ଚତୁଃପାର୍ଶ୍ୱରେ ପ୍ରଭୁ ତୁମରି ଦୂତମାନଙ୍କ ଦ୍ଵାରା ଛାଉଣି ଦେଇ ପ୍ରଭୁ ଗର୍ଭସ୍ଥ ଶିଶୁ ଏବଂ ମାତାକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ପିତା ପରମେଶ୍ୱର, ଭାଇକୁ ମଧ୍ୟ ତୁମେ ଆଶୀର୍ବାଦ କର, ପରିବାରର ପ୍ରତ୍ୟେକ ସଦସ୍ୟକୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଦୀନବନ୍ଧୁ ଭାଇ ତାଙ୍କର ଝିଅକୁ ପ୍ରଭୁ ଗଳା ଟନସିଲ ହେଇଛି। ସ୍ୱର୍ଗସ୍ଥ ପିତା, ତୁମର ଆରୋଗ୍ୟକାରୀ ହସ୍ତ ଛୁଇଁ ପ୍ରଭୁ ତାଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ସେ ଝିଅ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ପାଇପାରିବ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଅଜିମ ଖାନ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ସ୍ୱର୍ଗସ୍ଥ ପିତା, ତୁମେ ପ୍ରଭୁ ତାଙ୍କର ପରିବାରକୁ ମଧ୍ୟ ଆଶୀର୍ବାଦ କର ପରମେଶ୍ୱର। ସେ ଭାଇ ସବୁଦିନେ ତାଙ୍କର ପ୍ରାର୍ଥନା ଅନୁରୋଧ ରଖିଥାନ୍ତି। ହେ ପିତା ପରମେଶ୍ୱର, ତୁମେ ସେ ଭାଇଙ୍କୁ ଆଶୀର୍ବାଦ କର। ହଁ ପିତା, ତାଙ୍କର ସହଧର୍ମିଣୀକୁ ଆଶୀର୍ବାଦ କର, ତାଙ୍କର ପରିବାରରେ ଶାନ୍ତି ଦିଅ ପରମେଶ୍ୱର ରାଜା। ଦୟା କର, ଅନୁଗ୍ରହ କର। ବିଶ୍ୱାସ ଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ସୁସ୍ଥ କରିବ ବୋଲି ତୁମେ ବାକ୍ୟରେ କହିଅଛ ବାପା। ତୁମର ଦାସ ବିଶ୍ୱାସ କରି ତୁମଠାରେ ପ୍ରାର୍ଥନା ଅନୁରୋଧ ରଖିଅଛନ୍ତି। ପିତା ଈଶ୍ୱର, ତୁମେ ତାଙ୍କର ସେ ନିବେଦନକୁ ଗ୍ରହଣ କର ଏବଂ ତାଙ୍କୁ ସୁସ୍ଥତା ପ୍ରଦାନ କର ବୋଲି ତୁମଠାରେ ପ୍ରାର୍ଥନା କରୁଛି। ହେ ପିତା ପରମେଶ୍ୱର, କିଶୋର ଭାଇଙ୍କର ସୁସ୍ଥତା ନିମନ୍ତେ ତୁମଠାରେ ପ୍ରାର୍ଥନା ଆମେ ସବୁଦିନ କରି ଆସୁଅଛୁ ପ୍ରଭୁ। ତୁମେ ତାଙ୍କୁ ଛୁଇଁ ସୁସ୍ଥତା ପ୍ରଦାନ କର ପରମେଶ୍ୱର। ଆଜି ତାଙ୍କର ଏବଂ ତାଙ୍କର ପୁଅର ପ୍ରଭୁ ବାର୍ଥଡେ ଅଛି। ସ୍ୱର୍ଗସ୍ଥ ପିତା, ତୁମେ ଯେ ଦୟାକରି ପ୍ରଭୁ ଅନୁଗ୍ରହ କରିଅଛ ଏବଂ ଆଜିର ଦିନ ଦେଖିବା ନିମନ୍ତେ ସେମାନଙ୍କୁ ଦେଇଅଛ ପ୍ରଭୁ, ସେ ବାର୍ଥଡେ ନିମନ୍ତେ ପରମେଶ୍ୱର ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଅଛି ସାବିତ୍ରୀ ପରିବାର ନିମନ୍ତେ ପ୍ରଭୁ। ତାଙ୍କର ପରିବାରରେ ଯାହା କିଛି ବି ଅସୁବିଧା ରହିଅଛି ସ୍ୱର୍ଗସ୍ଥ ପିତା, ତାଙ୍କର ସେହି ମସ୍ତିଷ୍କ ଯେଉଁ ବିକୃତ ହୋଇଅଛି ପ୍ରଭୁ, ହେ ପିତା ପରମେଶ୍ୱର, ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କର ପରମେଶ୍ୱର। ସେ ସୁସ୍ଥ ପାଇ ଏ ଯେଉଁରେ ଯେପରି ସାକ୍ଷ୍ୟ ଦେଇପାରୁଥିବେ, ତାଙ୍କର ଜୀବନକୁ ତୁମେ ସାକ୍ଷ୍ୟମୟ ଜୀବନ କର ପ୍ରଭୁ। ହେ ପିତା ପରମେଶ୍ୱର, ଆଉ ଜଣେ ଭଉଣୀକୁ ପ୍ରଭୁ ପାରାଲିସିସ୍ ହେଇଅଛି। ହଁ ପିତା ପରମେଶ୍ୱର, ସେ ପାରାଲିସିସକୁ ମଧ୍ୟ ତୁମେ ସୁସ୍ଥକାରୀ ପରମେଶ୍ୱର ଅଟ ବାପା। ପକ୍ଷାଘାତୀ ରୋଗୀକୁ ଉଠ, ଖଟିଆ ଘେନି ଚାଲ ବୋଲି ତୁମେ କହିବାର ପରମେଶ୍ୱର ଅଟ। ତୁମେ ସେଇ ପରମେଶ୍ୱର ଅଟ ପ୍ରଭୁ। ତୁମେ ଆଜି କାଲି ସମାନ ଅଟ। ହେ ପିତା, ସେ ଭାଇକୁ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ସେ ପାରାଲିସିସ୍ ରୋଗ ଦୂର ହୋଇଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥତା ପାଉ ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର, ପ୍ରାର୍ଥନା କରୁଅଛି ଶାନ୍ତି ଭଉଣୀର ଦୁଇ ପୁଅ ନିମନ୍ତେ ପ୍ରଭୁ। ସେ ପୁଅ ମାନଙ୍କ ନିମନ୍ତେ ଆମେ ନୀତିଦିନ ପ୍ରାର୍ଥନା କରି ଆସୁଅଛୁ। ପିତା, ସେମାନଙ୍କୁ ପିତା ପରମେଶ୍ୱର ଜ୍ଞାନରେ ବୁଦ୍ଧିରେ ପରିପୂର୍ଣ୍ଣ କର। ଯେଉଁ ଜାଗତିକ ବିଦ୍ୟା ଅଧ୍ୟୟନ କରନ୍ତି ପ୍ରଭୁ, ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ ପ୍ରଭୁ। ସେମାନଙ୍କର ଜ୍ଞାନ ଚକ୍ଷୁକୁ ଉନ୍ମୁକ୍ତ କର ପରମେଶ୍ୱର। ସେମାନେ ଯେପରି ପିତା ଉତ୍ତମ ଭାବରେ ପାଠ ପଢିପାରିବେ ହଁ ପ୍ରଭୁ, ଏବଂ ତୁମ ବିଷୟକ ଜ୍ଞାନରେ ସେମାନେ ଯେପରି ବଢିବେ, ଭୟରେ ବଢିବେ ପ୍ରଭୁ, ତୁମେ ଦୟା କର। ସେ ଭଉଣୀକୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥତାରେ ପ୍ରଦାନ କରି ଉତ୍ତମ ସ୍ୱାସ୍ଥ୍ୟ ବଳ ଦିଅ ପ୍ରଭୁ। ହେ ପିତା, ସେ ଅତି ସୁନ୍ଦର ଭାବରେ ଲିଡିଂ କରିଥାନ୍ତି ସଦା ପ୍ରଭୁ, ତୁମେ ତାଙ୍କୁ ବ୍ୟବହାର କରୁଅଛ। ତାଙ୍କର ସ୍ୱାମୀକୁ ମଧ୍ୟ ତୁମେ ଆଶୀର୍ବାଦ କର, ସେ ପରିବାରରେ ଅନୁଗ୍ରହ କର, ଦୟା କର ପ୍ରଭୁ। ସେ ପରିବାର ଏକ ଆଶୀର୍ବାଦର ପରିବାର ହେଉ। ପ୍ରିୟ ପ୍ରଭୁ, ଦୟାଳୁ ପିତା, ଏତେବେଳେ ପିତା ପରମେଶ୍ୱର ଗୋ, ଆମ ଯିହୋବା ଜିରେ ମିନିଷ୍ଟ୍ରିର ଯେତେ ପରିବାର ଅଛନ୍ତି ପ୍ରଭୁ, ସମସ୍ତ ପରିବାର ମାନଙ୍କୁ ମୁଁ ତୁମ ଚରଣ ତଳେ ରଖୁଛି। ସ୍ୱର୍ଗସ୍ଥ ପିତା, ପ୍ରତ୍ୟେକ ପରିବାରରେ ଯାହା କିଛି ଅଭାବ ଅଛି, ଅସୁବିଧା ଅଛି ବା ଦୁଃଖ ଅଛି, ରୋଗ ଅଛି, ବ୍ୟାଧି ଅଛି, ଯାହା କିଛି ବି ସମସ୍ୟା ରହିଅଛି, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କୁ ସୁନ୍ଦର ମନ ଦିଅ ପ୍ରଭୁ, ଦୟା କର, ଅନୁଗ୍ରହ କର। ହେ ପିତା ପରମେଶ୍ୱର, ପ୍ରାର୍ଥନା କରୁଅଛି ଯିହୋବା ଯିରେ ସିଂ ମିନିଷ୍ଟ୍ରିର ଯାହା କିଛି ବି କାର୍ଯ୍ୟ ରହିଅଛି, ସ୍ୱର୍ଗସ୍ଥ ପିତା, ସେ ସମସ୍ତ କାର୍ଯ୍ୟକୁ ତୁମେ ଉତ୍ତମ ଭାବରେ ତୁଳାଇ ଆସୁଅଛି ଏବଂ ତୁଲାଉଥିବ ମଧ୍ୟ। ହଁ ପିତା ପରମେଶ୍ୱର, ଦୟାକର ପ୍ରଭୁ। ପାଷ୍ଟର ସଞ୍ଜୟ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଅଛି। ହଁ ପ୍ରଭୁ, ତୁମେ ତାକୁ ବାଛିଅଛ, ମନୋନୀତ କରିଅଛ ପ୍ରଭୁ। ସେ ଯେଉଁଭଳି ପ୍ରଭୁ ପ୍ରତ୍ୟେକ ଆତ୍ମାକୁ ଲାଭ କରିବା ନିମନ୍ତେ ପିତା ପରମେଶ୍ୱର ସେ ଯେଉଁ ଆୟୋଜନ କରିଅଛି, ସ୍ୱର୍ଗସ୍ଥ ପିତା, ତୁମେ ଆହୁରି ଆଗକୁ ତୁମେ ତାକୁ ବୃଦ୍ଧି କର ପରମେଶ୍ୱର। ଯେପରି ନୂଆ ନୂଆ ଆତ୍ମା ମାନେ ଆସି ପ୍ରଭୁ ଯୋଗଦାନ କରିବେ ଏବଂ ତୁମର ସେ ରବକୁ ଶୁଣିବେ ଏବଂ ପରିବର୍ତ୍ତନ ଜୀବନ ପାଇବେ ପ୍ରଭୁ। ହେ ପିତା ପରମେଶ୍ୱର, ତୁମର ଯେଉଁ ଇଚ୍ଛା ଅଛି ପ୍ରଭୁ, ଗୋଟିଏ ଆତ୍ମା ମଧ୍ୟ ବିନଷ୍ଟ ନ ହଉ ବୋଲି ପିତା ପରମେଶ୍ୱର ତୁମର ସେ ଦୟା ହେଉ ପ୍ରଭୁ, ତୁମର ସେ ଅନୁଗ୍ରହ ହେଉ। ହଁ ପିତା ପରମେଶ୍ୱର, ପାଷ୍ଟର ସଞ୍ଜୟର ପରିବାର, ତାର ସନ୍ତାନକୁ, ତାର ଝିଅକୁ, ହେ ପିତା ପରମେଶ୍ୱର, ପୁଅ ଝିଅ ଦି ଜଣଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କ ସହଧର୍ମୀକୁ ମଧ୍ୟ ଆଶୀର୍ବାଦ କର। ପିତା ଈଶ୍ୱର, ପ୍ରାର୍ଥନା କରୁଅଛି ମୋ ସାନ ଭଉଣୀର ପରିବାର ନିମନ୍ତେ ପ୍ରଭୁ। ହେ ପିତା, ତୁମେ ସମସ୍ତ ବିଷୟ ଜାଣିଅଛ, କୌଣସି ବିଷୟ ମଧ୍ୟ ଅଜ୍ଞାତ ନୁହେଁ ତୁମକୁ ପିତା। ଏ ପରିବାର ମଧ୍ୟରେ ପ୍ରଭୁ ଯାହା କିଛି ବି ରହିଅଛି ଅସୁବିଧା, ସେ ସବୁକୁ ତୁମେ ତୁମର ପ୍ରିୟ ପୁତ୍ରଙ୍କ ନାମରେ ତୁମେ ଦୂର କରି ପରିବାରରେ ଶାନ୍ତି ପ୍ରଦାନ କର। ତୁମର ଉପସ୍ଥିତି ରହୁ ପରିବାରରେ। ପ୍ରାର୍ଥୀକୁ ତୁମ ହସ୍ତରେ ସମର୍ପଣ କରୁଅଛି। ହେ ପିତା ପରମେଶ୍ୱର, ତୁମେ ଦୟା କର, ତାର ଚକ୍ଷୁ ସମ୍ପୂର୍ଣ୍ଣ ଭାବରେ ଯେପରି ସୁସ୍ଥତା ପାଇ ପ୍ରଭୁ ହେ ପରମେଶ୍ୱର, ସେ ଉତ୍ତମ ଭାବରେ ପାଠ ପଢିବ ଏବଂ ତୁମର ଗୌରବର କାରଣ ଯେପରି ହେବ ପିତା, ତୁମେ ଦୟା କର। ତାର ମା ତାର ମନର ଦୁଃଖକୁ ତୁମେ ଦୂର କର, ତାର ମନସ୍କାମନାକୁ ତୁମେ ପୂର୍ଣ୍ଣ କର ପ୍ରଭୁ। ସେ ତୁମ ଉପରେ ବିଶ୍ୱାସ ଭରସା କରିଅଛି। ହେ ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା କରୁଅଛି ମୋର ଦୁଇ ସନ୍ତାନ ନିମନ୍ତେ। ହଁ ପ୍ରଭୁ, ମୋ ଝିଅମାନଙ୍କୁ ତୁମେ ଆଶୀର୍ବାଦ କର, ଆତ୍ମିକ ଜ୍ଞାନରେ ଯେପରି ବୃଦ୍ଧି ପାଇବେ, ତୁମକୁ ଭୟଭକ୍ତି କରିବେ ପ୍ରଭୁ, ତୁମ ନିମନ୍ତେ ଯେପରି ଜୀବନ କାଟିବେ। ପିତା ଈଶ୍ୱର, ମୋ ସାନ ଝିଅ ବାହାରେ ରହୁଅଛି। ହଁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ତାର ବାହାରେ ଯିବା ଭିତରେ ଆସିବାରେ ତୁମେ ରକ୍ଷକ ହୋ, ମସ୍ତକ ହୋ, ଢାଳ ହୋ, ଦୃଢ ଦୁର୍ଗ ହୋ ପ୍ରଭୁ। ମୋର କନ୍ୟାର ସର୍ବଦା ତୁମେ ରକ୍ଷା କର। ହଁ ପ୍ରଭୁ, ଯାହା କିଛି ବି ସେ ପଢୁଅଛି ପ୍ରଭୁ, ତୁମେ ଆଶୀର୍ବାଦ କର, ସେ ଉତ୍ତମ ଭାବରେ ଯେପରି ପଢିବ। ପିତା ପରମେଶ୍ୱର, ଦୟାଳୁ ପିତା, ସେ ଏସ୍ କେ ରଞ୍ଜିତ ଭାଇ ନିମନ୍ତେ ପ୍ରାର୍ଥନା କରୁଅଛି। ହଁ ବାପା, ତାଙ୍କୁ ବ୍ଲଡ କ୍ୟାନ୍ସର ହେଇଅଛି। ସ୍ୱର୍ଗସ୍ଥ ପିତା, ତାଙ୍କର ଝିଅ ପ୍ରଭୁ ସେ ପ୍ରାର୍ଥନାର ଅନୁରୋଧ ସ୍ଥାନରେ ରଖିଅଛି। ହଁ ପ୍ରଭୁ, ସେ ଝିଅର ମନ ଜାଣି ପ୍ରଭୁ ତୁମେ ଆଶୀର୍ବାଦ କର ତାର ପିତାକୁ ଏବଂ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର। ପ୍ରିୟ ପ୍ରଭୁ, ମୋର ପରିବାରରେ ମଧ୍ୟ ତୁମେ ଆଶୀର୍ବାଦ କର ପରମେଶ୍ୱର, ଦୟା କର, ଅନୁଗ୍ରହ କର। ମୋ ପାପୀ ଅଯୋଗ୍ୟ ଦୀନହୀନ ପ୍ରଭୁ, ଦୟା କର। ହେ ସ୍ୱର୍ଗସ୍ଥ ପିତା, ତୁମରି ସେଇ ଆତ୍ମିକ ଦାନ ଯାହା ଦେଇଅଛ ପ୍ରଭୁ, ତାହା ଯେପରି ମୁଁ ବ୍ୟବହାର କରିପାରିବି, ସେ ନିମନ୍ତେ ତୁମେ ମତେ ସାହାଯ୍ୟ କର। ସ୍ୱର୍ଗସ୍ଥ ପିତା, ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ତୁମକୁ ଦେଇ ପିତା ପରମେଶ୍ୱର, ଏହି ସକଳ ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ କରୁଛି, ଆମେନ୍।
ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରି ସାର୍ ଶେଷ ଆଶିଷ ଭିକ୍ଷା ଦଉଥିଲେ। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କର ପ୍ରୟୋଜନୀୟ ଆହାର ଦିଅ। ଆଜି ଆମମାନେ ଯେପରି ଆପଣା ଆପଣା ଅପରାଧ କ୍ଷମା କରି ଆସିଛୁ, ସେପରି ଆମମାନଙ୍କର ଅପରାଧ କ୍ଷମା କର। ପରୀକ୍ଷାରେ ନା ଆଣ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ ତ ପରାକ୍ରମ ଗୌରବ ସଦା ସର୍ବଦା ଯୁଗେ ଯୁଗ।
ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ।
ଆମେନ୍।
ଯୀଶୁଙ୍କ ରକ୍ତରେ ଜୟ।
ଜୟ ହେ।
ଯୀଶୁଙ୍କ ରକ୍ତରେ ଜୟ।
ଜୟ ହେ। ଜୟ ହେ।
ଧନ୍ୟବାଦ ସମସ୍ତଙ୍କୁ।